ନମସ୍କାର, ଜୀବନ ଦୋଛକିରେ ଆଶାର ଆଲୋକର ଏଇ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁକାନ୍ତ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କୌଣସି ଦମ୍ପତିଙ୍କ ଜୀବନରେ ଯେତେବେଳେ କିଛି କଷ୍ଟ ଆସିଥାଏ, କିଛି ସେମାନଙ୍କ ଜୀବନ ଯେତେବେଳେ ଗୋଟେ ଛକରେ ଯାଇକି ଅଟକି ଯାଇଥାଏ, କେଉଁ ରାସ୍ତାରେ ଯିବେ ସେମାନେ ଜାଣିପାରନ୍ତିନି, ସେତେବେଳେ ଗୋଟେ ମାଧ୍ୟମ ପାଲଟିଥାଏ ଆମର ଏ ମଞ୍ଚ, ଆମର ଏ କାର୍ଯ୍ୟକ୍ରମ। ଆଜି ବି ଠିକ୍ ସେଇ କାମ କରିବା ପାଇଁ ଆମେ ସମସ୍ତେ ଅଛୁ। ଯେଉଁମାନେ ଅଛୁ ସେମାନଙ୍କୁ ମୁଁ ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ଆଜି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର। ଆମ ସହିତ ଅଛନ୍ତି ନମ୍ରତା ଚଢ଼ା, ପୂର୍ବତନ ମହିଳା କମିଶନ ସଭ୍ୟା ଏବଂ ସମାଜସେବୀ। ସଂଯୁକ୍ତା କର ଫ୍ୟାମିଲି କାଉନସିଲର ଅଛନ୍ତି। ପୂଜାରାଣୀ ଖଟେଇ ତାଙ୍କ ମା ଏବଂ ସମାଜସେବୀ ଜଲି ଦାସ। ନୀଳମାଧବ ସାହୁ ତାଙ୍କ ମା ମଧ୍ୟ ଅଛନ୍ତି ଏବଂ ଫ୍ୟାମିଲି କାଉନସିଲର ଦୀନବନ୍ଧୁ ନାୟକ ମଧ୍ୟ ଅଛନ୍ତି। ନୀଳମାଧବ ସାହୁ ଏବଂ ପୂଜାରାଣୀ ଖଟେଇ ବେଶ ସୁନ୍ଦର ଜୀବନ ଥିଲା ସେମାନଙ୍କର। କାହିଁକି, କ'ଣ ପାଇଁ ଇଏ ପରିସ୍ଥିତିରେ ଆସିକି ସେମାନେ ପହଞ୍ଚିଲେ, କାହିଁକି ଏ ଜାଗାକୁ ଆସିଲେ, ସେ ବିଷୟରେ ଆମେ ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ପ୍ରସ୍ତୁତ କରିଛୁ, ଆଗ ସେଇଟା ଦେଖିବା।
ପୂଜାରାଣୀ ଖଟେଇ, ବୟସ 26 ବର୍ଷ, ବାପା ରବି ଖଟେଇ, ଘର ବେଙ୍ଗେଇସାହି, କୁରାଳ, ଜିଲ୍ଲା ନୟାଗଡ଼। ବିବାହ ବର୍ଷ 10 ଜୁନ 2015। ନୀଳମାଧବ ସାହୁ, ବୟସ 38 ବର୍ଷ, ବାପା ସ୍ୱର୍ଗତ ହରିହର ସାହୁ, ଘର ତୋଟାସାହି, କୁରାଳ, ଜିଲ୍ଲା ନୟାଗଡ଼, ପେସା ଡ୍ରାଇଭିଂ। ଭଲ ପାଏ ତତେ 100ରୁ 100, ଏମିତି କିଛି ପ୍ରତିଶ୍ରୁତି ସହିତ ଜୀବନସାଥୀ ବନିଥିବା ନୀଳମାଧବ ଓ ପୂଜାରାଣୀ ଆଜି କାହିଁକି ପରସ୍ପରଠାରୁ ଦୂରେଇ ଗଲେ? କୁଆଡ଼େ ଗଲା ସେହି ବିଶ୍ୱାସ ଓ ଭରସା ଯାହାକୁ ନେଇ ଆଗକୁ ବଢ଼ିଥିଲା ଏ ଦୁହିଁଙ୍କ ଘର ସଂସାର? ବୁଝାମଣାର ଘୋର ଅଭାବ ଯୋଗୁଁ ଏମିତି ଘଟିଲା ନା ତୃତୀୟ ପକ୍ଷର ହସ୍ତକ୍ଷେପ ବିଗାଡ଼ି ଦେଲା ସବୁକିଛି? ଏବେ ଏମିତି କିଛି ପ୍ରଶ୍ନ ଜାଲରେ ଏ ଦମ୍ପତି। ପୂଜାରାଣୀ ନିଜ ମା ଓ ଆଈମାଙ୍କ ବୁଦ୍ଧିରେ ପରିଚାଳିତ ବୋଲି ସ୍ୱାମୀଙ୍କର ଅଭିଯୋଗ। ସେପଟେ ବିଭିନ୍ନ କାରଣରୁ ଶାଶୁଘରେ ତାଙ୍କୁ ନିର୍ଯାତନା ଦିଆଯାଉଛି ବୋଲି ସ୍ତ୍ରୀଙ୍କର ପ୍ରତି ଅଭିଯୋଗ।
ଆଜ୍ଞା, ମୋ ନାଁ ହେଲା ନୀଳମାଧବ ସାହୁ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ କୁରାଳ ଗ୍ରାମ ପଞ୍ଚାୟତରୁ ଆସିଅଛି। ଆମର ସ୍ୱାମୀ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଆଉ ଡିଷ୍ଟର୍ବାନ୍ସ ଯୋଗୁଁ ଆସୁଛି ଆଶାର ଆଲୋକକୁ ଆସୁଛୁ। ଆମେ ବହୁତ ଆଶା କରି ଆସିଛୁ ଆମର କେମିତି ଦୁଇ ଜଣ ଯାକ କେମିତି ଭଲରେ ମିଶିଯିବୁ ବୋଲି।
ମୋ ନାଁ ପୂଜାରାଣୀ ଖଟେଇ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେହେତୁ ଡିସ୍ପ୍ୟୁଟ୍ ଅଛି, ମୁଁ ଆଶା କରିକି ଆସିଛି ଯେ ଆମ ଭିତରେ ସବୁକିଛି ଠିକ୍ ଯେମିତି ହେଇଯିବ, ସେ ଆଶାରେ ଆସିଛି।
ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ନୀଳମାଧବ ଓ ପୂଜାରାଣୀଙ୍କ ଦାମ୍ପତ୍ୟ ଜୀବନ ଆଜି କି ମୋଡ଼ ନେଉଛି।
ଜାଣିବା ପାଇଁ ଚାହିଁବା, ସଂଯୁକ୍ତା ମ୍ୟାଡ଼ାମକୁ ପଚାରିବା ଯେ କ'ଣ ଅସୁବିଧା ହେଇଛି ପୂଜାରାଣୀ ଆଉ ନୀଳମାଧବଙ୍କ ଜୀବନରେ, ଏମିତି ପରିସ୍ଥିତି କାହିଁକି ଆସିଲା?
ସେ ତାଙ୍କର 2015ରେ ସେମାନଙ୍କର ବାହାଘର ହେଲା। ତ ସିଏ ପୂଜା କହିବାରେ ମୁଁ ମାସେ ଭଲରେ ଅଛି, ପୁଣି ତାଙ୍କର ସବୁ ଯୌତୁକ ବା ରୋଷେଇ ଭଲ ହେଲାନି, ଏମିତି ସବୁକୁ ନେଇକି ଟର୍ଚର୍ କରୁଛନ୍ତି।
ଯୌତୁକ।
ତାପରେ ପୁଣି ସେ କଳା ବୋଲି ତାଙ୍କର କେହି ପସନ୍ଦ କରନ୍ତିନି।
ଆଚ୍ଛା, ନୀଳମାଧବଙ୍କୁ ପଚାରିବା ପାଇଁ ଚାହିଁବା, ଯେଉଁ କଥା ମ୍ୟାଡ଼ାମ କହିଲେ କଳା ବୋଲି ପସନ୍ଦ କଲେନି, ବାହାଘର ତାହେଲେ କେମିତି ହେଲା?
Arrange marriage.
ଦେଖିବା ପାଇଁ ଯାଇଥିଲେ?
ଆଜ୍ଞା।
ତ ତାଙ୍କୁ ଭଲ ଲାଗିଥିବ ନା, ବାହାଘର ରାଜି ହେଲେ କେମିତି?
ନାଇଁ, ମୁଁ ତ ରାଜି ହେଇଥିଲି। ମୁଁ ମଧ୍ୟ ମୋର ସେମିତି ନାପସନ୍ଦ କରିନଥିଲି।
ତ ତାଙ୍କ ଘର ପରିବାର ତାଙ୍କର ସବୁ କଥା ଭଲ ଲାଗିଲା?
ତାଙ୍କ ଘର ପରିବାର ସେଇଟାକୁ ମୁଁ ଗୁରୁତ୍ୱ ଦିଏନି। ମୁଁ ଯାହା ସହିତ ସଂସାର କରିବି ସେଇଟାକୁ ମୁଁ ବାଛି ନେଲି।
ଆଚ୍ଛା,
ସିଏ ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ରାଜି ହେଲି।
ତ ତାପରେ ଏଇ ଯେଉଁ କଥାଟି ପୂଜା କହୁଛନ୍ତି, ଯେଉଁଟା ମ୍ୟାଡ଼ାମ୍ କହିଲେ ଯେ ବାହାଘରର ବର୍ଷ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଥିଲା, ତାପରେ ପୁଣି କାହିଁ ଅସୁବିଧା ହେଲା? କ'ଣ ଅସୁବିଧା? ମାସେ ପର୍ଯ୍ୟନ୍ତ ଠିକ ଥିଲା। ହଁ,
ଏହା ସମ୍ପୂର୍ଣ୍ଣ ମିଥ୍ୟା ସାରେ। କାହିଁକି ନା ଯଦି ମାସେ ହେଲା, ତାପରେ 2018 ପର୍ଯ୍ୟନ୍ତ କେସ୍ ଗଲା କ'ଣ ପାଇଁକା? ତା ପୂର୍ବରୁ ତ ହେଇପାରିଥାନ୍ତା। ଏହା ସମ୍ପୂର୍ଣ୍ଣ ମିଥ୍ୟା, କେବଳ ମିଛ ଆଲିଗେସନ।
ବାହାଘର କେବେ ହେଇଥିଲା?
10/6/2015।
ସ୍ୱାମୀମାନଙ୍କର ବାହାଘର ତାରିଖ ମନେ ନଥାଏ ବୋଲି ବହୁତ ଜଣଙ୍କର କମ୍ପ୍ଲେନ୍ କରନ୍ତି, କିନ୍ତୁ ମନେ ଅଛି ମାନେ ତମେ ଗୋଟେ ଭଲ ସ୍ୱାମୀ ବୋଲି ଆମେ ଧରି ନେବା। ଭଲ ସ୍ୱାମୀ କି ନାହିଁ ତମେ?
ନା, ତା ମତରେ ତ ମୁଁ ଭଲ ହେଇପାରିଲିନି, ଆଉ କେମିତି ଭ୍ୟାଲ୍ୟୁ ଭଲ?
କାହିଁକି ଭଲ ହେଇପାରିଲେନି ପୂଜାଙ୍କୁ ପଚାରିବା, କ'ଣ ଅସୁବିଧା ହେଲା?
ସେ ମୁଁ କଳା ବୋଲି ସେ ନିଜେ ଆଗ ପସନ୍ଦ କରୁନଥିଲେ। ଯେହେତୁ ତାଙ୍କ ଘରେ ବାଧ୍ୟ କରିଥିଲେ ଯେ ଇଏ ଆଉ ଜଣଙ୍କୁ ଭଲ ପାଉଥିଲେ, ସେଠି ୟାଙ୍କର ବାହାଘର ହେଇଥିଲା, ବାହାଘର ଠିକ୍ ବି ହେଇଥିଲା। ତା ନାଁରେ ବି ଏ ଜାଗା ବି କରିଛନ୍ତି।
ଆଚ୍ଛା,
ସେ ଝିଅ ବି ୟାଙ୍କ ନାଁରେ ଭୋଟର ପରିଚୟ ମାନେ ଆଧାର କାର୍ଡ଼ ସବୁ କରିଛି। ତାଙ୍କ ଘରେ ବାଧ୍ୟ କରିବାରେ ଇଏ ମୋତେ ବାହା ହେଇଛନ୍ତି।
ତାଙ୍କ ନାଁରେ ଭୋଟର ପରିଚୟ ମାନେ?
ଆଉ ଗୋଟେ ଝିଅ ସେ ଯାହାକୁ ଭଲ ପାଉଥିଲେ, ସେ ଝିଅ ୟାଙ୍କ ନାଁରେ ଭୋଟର ପରିଚୟ ଆଉ ଆଧାର କାର୍ଡ଼, ଇଏ ବି ତା ନାଁରେ ଜାଗା ବି କରିଛନ୍ତି।
ହଁ, ସ୍ୱାମୀର ପରିଚୟରେ
ସ୍ୱାମୀ ବୋଲି ସେ ନୀଳମାଧବ ସାହୁ ତାଙ୍କ ସ୍ୱାମୀ ବୋଲି ସେ ପରିଚୟ ବି ଦେଇ ଦେଉଛନ୍ତି।
ଏଇଟା ମାନେ ଦେଖିଛ, ମାନେ କେମିତି ଜାଣିଲ?
ଜାଗା ଯେହେତୁ ତାଙ୍କ ନାଁ ଇଏ ଜାଗା ରଖିଛନ୍ତି ତାଙ୍କ ନାଁରେ, ମୁଁ ସେଇଟା ବାଧ୍ୟ ହେଇକି ବିଶ୍ୱାସ ବି କରୁଛି।
କିଏ କହିଲା ତମକୁ ନା କେମିତି ଜାଣିଲ?
ନାଇଁ, ସିଏ ନିଜେ ହିଁ କହୁଥିଲେ।
ସେ ନିଜେ କହିଲେ?
ହଁ, ସେ ନିଜେ କହିଲେ। ଆଉ ତାଙ୍କ ଘରେ ବି ତାକୁ ବାହା କରିବା ପାଇଁ ବି ସେ କହିଛନ୍ତି ଯେ ମୁଁ ତାକୁ ଆଣିବି ଆଉ ଥରେ।
ନୀଳମାଧବ, ଏଇ ଯୋଉ କଥାର କେତେ ସତ?
ସାର୍, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ହଁ,
ସାର୍, ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କୌଣସି ଝିଅକୁ ଭଲ ପାଏନି। ଯଦିଓ ଭଲ ପାଇଥାନ୍ତି ତ ମୁଁ ତାକୁ ମ୍ୟାରେଜ୍ କରିଥାନ୍ତି, ଏଠି କ'ଣ ପାଇଁ ରାଜି ହେଇଥାନ୍ତି? ଆଉ ଯେଉଁ କହୁଛନ୍ତି ଜାଗା କଥାଟା, ସାରେ, ଆମର ଯିଏ ତହସିଲଦାର ଥିଲେ, ଆମର ଟିକେ ଗରିବ ଶ୍ରେଣୀର ଲୋକ ଆମେ, ସେ କହିଲେ କି ସମସ୍ତଙ୍କୁ ତ 4 ଡିସମିଲ ଲେଖାଏଁ ଜାଗା ମିଳୁଛି। ତାଙ୍କର ମୋର ଟିକେ କ୍ଲୋଜ୍ ଥିଲା, ତ ସେ କହିଲେ କି ଯେକୌଣସି ଗୋଟେ ଝିଅର ନାଁଟେ ପକେଇଦେ, 4 ଡିସମିଲ ଜାଗା ଟିକେ ହେଲେ ମଧ୍ୟ ପାଇଯିବୁ।
ତା ବାପା ମାଙ୍କ ନାଁରେ ଆସିଥାନ୍ତା।
ବାପା ମାଆଙ୍କ ନାଁରେ ଗୋଟେ ମିଳିଛି। ଆମେ ଯେହେତୁ ଆମେ ତିନି ଭାଇ, ସେ କହିଲେ କି ତୋ ନାଁରେ ଗୋଟେ, ତାଙ୍କର ମୋର ଟିକେ କ୍ଲୋଜ୍ ଥିଲୁ ତ, ଗୋଟେ ଝିଅ ନାଁଟା ଖାଲି ତୋ ସ୍ତ୍ରୀ ବୋଲି, ସିଏ କ'ଣ ତୋ ସ୍ତ୍ରୀ ହେଇଯାଉଛି ନା କ'ଣ?
କୋଉ ଝିଅର ନାଁ ପକେଇଥିଲେ?
କେଉଁ ଝିଅକୁ ମଧ୍ୟ ମୁଁ ଜାଣିନି। ସିଏ ଏକା ନିଜେ ଗୋଟେ ନାଁଟେ ଲେଖିକି ଏକା ପକେଇ ଦେଇଥିଲେ, ଯେଉଁ ଆପ୍ଲାଏ କରିଦେଲେ ଫର୍ମରେ ସେ ପକେଇ ଦେଇଥିଲେ।
ସେଭଳିଆ କେହି ଝିଅ ନାହାନ୍ତି।
ନାହିଁ, ସମ୍ପୂର୍ଣ୍ଣ ସାରେ, ଠାକୁରଙ୍କ ଆଗରେ ଠାକୁରଙ୍କୁ ଇଏ କରିକି କହୁଛି, ଠାକୁରଙ୍କ ନାଁରେ ମୁଁ ମିଛ କହୁନି।
ଏସବୁ କଥା ସାର୍ ମିଥ୍ୟା।
ଯଦି ସେମିତି କୌଣସି ଝିଅ ସହିତ ମୋର ସମ୍ପର୍କ ଥିବ ବା ଭଲ ପାଉଥିବି, ମୋତେ ସିଏ ହିଁ ଏକା ଦେଖିବେ।
ଠାକୁରଙ୍କ ପାଖରେ ଶପଥ କରିକି ସ୍ତ୍ରୀକୁ ବିଶ୍ୱାସଟା ଦେଇଥିଲେ ଏତେ କଥା ହେଇନଥାନ୍ତା।
ସାର୍, ଏସବୁ କଥା
ସିଏ କେବେ ହେଲେ ମୋତେ କୌଣସି କଥା ସତ କହୁନି କି ମୋ କଥା ମାନିବାର ନାହିଁ।
ସାର୍, ସେ ତାଙ୍କ ମା ବି କୁହନ୍ତି ଯେ
ହଁ,
ଯେଉଁ 3 ବର୍ଷ ପ୍ରଥମ ଥର କେସ୍ କରିକି ଯିବା ପରେ, ତାପରେ ମୋ ପାଖକୁ ଆସିବା ପାଇଁକା ଅଳି କଲା, ଫୋନ୍ କଲା। ମୁଁ କହିଲି, ଦେଖେ, ତମ ଘର ସକାଶେ ଆମ ଘରେ ସଦାବେଳେ ବିଭ୍ରାନ୍ତ ସୃଷ୍ଟି ହେଉଛି। ତୁ ଯାଇଛୁ, କେସ୍ କରିଛୁ, ଯାଇକି ରହ। ନାଇଁ ଯଦି ତାଙ୍କୁ ଛାଡ଼େ, ନହେଲେ ମୋତେ ଛାଡ଼େ।
ସିଏ କ'ଣ କହୁଥିଲେ ପୂଜା? ହଁ, କ'ଣ ହେଲା କଳା ବୋଲି
ସେଠି ମୁଁ କଳା ବୋଲି ସେ କହିଲେ ଯେ ତୁ କଳା ଆଉ ମୋ ପୁଅର ପସନ୍ଦ ନଥିଲା, ତୋତେ ଦେଖିଥିଲେ ଆମ ତାଙ୍କ ମା କହିଲେ ତୋତେ ଦେଖିଥିଲେ ଆମେ ବାହା କରିନଥାନ୍ତୁ, ମୁଁ ମୁଣ୍ଡରେ ହାତ ଦେଇଦେଲି ଆଉ ତମର କିଛି ବି ଯୌତୁକ ଦେଇନାହାନ୍ତି ବୋଲି ସାର୍ ସେ ବେଦୀମୂଳ ବି ଉଠି ପଡ଼ିଥିଲେ।
କିଏ କହିଲେ?
ପରେ ସେ ଯେତେବେଳେ ମୋତେ ଟର୍ଚର କଲେ, ବଡ଼ ପୁଅ ଜନ୍ମ ହେବା ପରେ ବି ମୁଁ ଫ୍ରିଜ୍ ନେଇକି ଗଲି, ତାପରେ ଗ୍ୟାସ୍ ପାଇଁ ବି ଦେଲେ ଆଉ ଟିଭି ପାଇଁ ବି ପଇସା ଦେଲେ। ସେହେତୁ ମୋତେ ଟର୍ଚର ବହୁତ କଲେ ଯେ ତୁ ଗ୍ୟାସ୍ ଆଣେ ଆଉ ଫ୍ରିଜ୍ ଆଣିଲେ ହିଁ ତୁ ଆସିବୁ, ତୁ ନହେଲେ ଆସିବୁନୁ ଆମ ଘରକୁ। ଆଉ ତୋ ସକାଶେ ତୁ କଳାଟା, ତୁ ଅଲକ୍ଷଣୀଟା, ତୋ ସକାଶେ ମୋ ସ୍ୱାମୀକି ରୋଗ ହେଲା ଆଉ ମୋ ଘରେ ସବୁ ଅଶାନ୍ତି ହେଉଛି, ତୋ ଯୋଗୁଁ ମୋ ପୁଅ କାମ କରୁନି, ମୋ ପୁଅର ଗାଡ଼ି ଗଲା ସେଥିପାଇଁ।
ମାଉସୀକୁ ଟିକେ ପଚାରିବା, ଟିକେ ମାଇକ୍ ଦେବେ ଦୀନବନ୍ଧୁ ବାବୁ।
ବାବା ଯେଉଁ ବରଷରେ ରହିଲା, ପିଲା ଗର୍ଭରେ ରହିଲା, ହସ ଖୁସିରେ ସବୁ ଭଲରେ ଚଳିଲୁ, ସବୁ ଭଲରେ ଚଳୁ। ଯେତେବେଳେ ସେ ପୋକଦା ହେଇଗଲା, ତାଙ୍କ ଘରକୁ ଗଲା, ପିଲାକୁ ବର୍ଷକ ଧରିକି ଆସିଲା। ଯେତେବେଳେ ସେ ତାଙ୍କ ଘରୁ ଆସିଲା ପିଲାକୁ ଧରିକିରି, ଭାରି ଉଦଣ୍ଡ ହେଇକିରି ଉତ୍ପାତ କଲା।
ସେ ଯୋଉଟା କଥା କହିଲେ ଆପଣଙ୍କର ପସନ୍ଦ ହେଲାନି, ସେ ଯେତେବେଳେ ଘରକୁ ବୋହୂ ହେଇକି ଆସିଲେ ଦେଖିଲେ ସେ କଳା ଝିଅଟିଏ, ଆପଣଙ୍କୁ ଭଲ ଲାଗିଲାନି, ଆପଣ ଯୋଉ କହିଲେ ତାକୁ ଆଉ ଯୌତୁକ କଥାଟା ସେଇଟା କୁହନ୍ତୁ।
ନାଇଁ ନାଇଁ, ମୋର ପସନ୍ଦ। ହଁ ହଁ, ଭଲ ଲାଗିଲା, ଭଲ ଲାଗିଲା। ଯଦି ନଗାଥାନ୍ତୁ ଘରଳି ଯଦି କଳା ଝିଅ ପାଇଁ ଗୋଟେ ସାଇଡ଼୍ ବସୁଛି କି ସାରେ? ଭଲ ଲାଗିଲା। ମୁଁ କହିଲି ଯାହାହେଲେ ମଧ୍ୟ ଭଲ ଝିଅଟେ, ଛୋଟିଆ ପିଲା, ଭଲ ଝିଅଟେ।
ନୀଲମାଧବ, ଆପଣ କହନ୍ତୁ, ଏଇ ଝିଅଟା ଭଲ ନା ନାହିଁ?
ମୋ ସ୍ତ୍ରୀ ହେଉଛି 100ରୁ 100 ଭଲ ମୋ ପାଇଁକା।
ତାହେଲେ ସେ କାହିଁକି ତାର ମନ ଭିତରେ ସନ୍ଦେହ?
କେବଳ ତା ତୃତୀୟ ଲୋକ ପଶିବା ସକାଶେ ଆମ ଘର ଡିଷ୍ଟାନ୍ସ।
କୋଉ ତୃତୀୟ ଲୋକ?
ତାପରେ କିଏ? ମୋ ଶାଶୁ, ଆଉ କେହି ନାହିଁ। ମୋ ଶାଶୁ ଆଉ ଆଈ ଶାଶୁ, ସେମାନେ ଯେମିତି ବତାଉଛନ୍ତି ସେମିତି ନାଚୁଛି।
ଆଚ୍ଛା, ଯୋଉ ଝିଅ ନାଁରେ ଆପଣ ଜମିଟା କରିଛନ୍ତି, କାଲି ସେ ଝିଅଟା ଆସିକି ଦାବି କରିବ, ତାହେଲେ ଯାଇକି ଚେଞ୍ଜ କରେଇ ଦିଅନ୍ତୁ ଯେ।
ଆଜ୍ଞା, କୌଣସି ଝିଅ ସେମିତି କେହି ନାହାନ୍ତି। ମୁଁ ତ ସେଇଟା ଏବେ ମୁଁ ଲାଗିଛି, ସେଇଟା ଆମର ପଟାଟା ଚେଞ୍ଜ ହେଇଯାଉଛି, କାହିଁକିନା ସେଇଠୁ 11 କେବି ଲାଗିଛି, ସେଇଠି ମଧ୍ୟ ଆକୁ ମଧ୍ୟ କହିଛି କେତେଥର, ତାକୁ ପଚାରନ୍ତୁ ମଧ୍ୟ। ଏବେ ଯେତେବେଳେ ଆମର ମଝିରେ ରହିଲୁ ଗୋଟିଏ ମାସ ଭଡ଼ାରେ, ସେଇ ସମୟରେ ମଧ୍ୟ କହିଛି ନା ନାଇଁ ଯାଇକି ଯିବା କରିବା କି ଭଲ କି ମନ୍ଦ।
ସେ ଯେତେବେଳେ କହିଲେ ମୋତେ, ମୁଁ କହିଲି ତାଙ୍କୁ ଚେଞ୍ଜ କରିବା ପାଇଁ, ନା ମୁଁ ତା ସେ ଝିଅକୁ ଆଣିକି ଏମିତି ଟିକେ ଟିକେ କଥା ଝଗଡ଼ା ଲାଗିଲୁ। ମୁଁ ତାଙ୍କୁ ଚେଞ୍ଜ କରିବା ଯେତେବେଳେ କହିଲି, ସେ ମୋ ସାଙ୍ଗେ ପାଟିତୁଣ୍ଡ ଲାଗିଲେ ଆଉ କହିଲେ ଦେଖିବୁ କି ଏଇନା ତାକୁ ସେ ଝିଅକୁ ଡାକିକି ଏଇ ଜାଗା ତାକୁ ଦେଇଦେବି। ମୁଁ କହିଲି ତମର ସେ ଜାଗା ମୋତେ ଦରକାର ନାହିଁ। ଯଦି ତମେ ମୋତେ ଖୁସିରେ ରଖିବ, ତମେ ମୋତେ ଯଦି ମଦ ପିଆ ପିଇ କରିବନି, କିଛି ମାରପିଟ କରିବନି, ମୋତେ ଭଲରେ କାମ କରିକି ଆଣି ଖାଇବାକୁ ମୋତେ ଭଲରେ ଦେବ, ତ ମୁଁ ତମ ପାଖରେ ଖୁସିରେ ରହିବି। ତମ ଜାଗା ବି ମୋତେ ଦରକାର ନାହିଁ।
କେଉଁଦିନ ମୁଁ ମଦ ପିଏ,
ଯେଉଁ ତମ ଭାଇ ବି ଯେଉଁ ଭୁଲଟା ମୋ ସହିତ କରୁଛନ୍ତି, ବଡ଼ ଭାଇ ହେଇକି ମୋ ପାଖକୁ ବି ମାନେ ମୋତେ ଆସୁଛନ୍ତି, ବାରମ୍ବାର ବି ସେଇ ଭୁଲ କରୁଛନ୍ତି, ତ ମୁଁ ସେଠି କେମିତି ସାର୍ ଭଲରେ ରହିବି? ମୁଁ ପ୍ରେଗନେଣ୍ଟ ଥିଲି, ସାନ ପୁଅଟା 4 ମାସ ଥିଲା। ତାଙ୍କ ସାନ ଭାଇ ଆସିଲେ, ମା ପୁଅ ତାଙ୍କେ କ'ଣ କଥା ହେଲେ। ମୁଁ ସେ ଯେହେତୁ ଆମ୍ବ ଗାଡ଼ି ଗୋଟେ ଧରିକି ଆସିଥିଲା, ମୁଁ ଗାଡ଼ି ଦେଖୁଛି। ମୁଁ ହଠାତ୍ ଯେମିତି ସେମାନଙ୍କ ପାଖକୁ ଆସିଲି, ସେ କ'ଣ କଲେ, ମୋ ଶଙ୍ଖିଟାକୁ ପୁରା ଜବରଦସ୍ତି ଚିପିକି ଧରିଲେ। କହିଲେ ମୁଁ ଆକୁ ମାରିଦେବି, ମୋ ଭାଇକି ଆଉ ଗୋଟେ ବାହା କରିବି। ଶ୍ୱଶୁର ମରିବା 10 ଦିନ ଦିନ ମୁଁ ଆଙ୍କୁ ଗୋଟେ ସେଲାକ ପାଇଁ କହିଲି। ଇଏ କହିଲେ ଯେ ଆଉ ତୁ ସେଲାକ ପାଇଁ ମୋତେ କହନା, ମୋ ଭାଇକି କହ, ନହେଲେ ମୋ ଭାଉଜକୁ କହ।
ଆଚ୍ଛା, କ'ଣ ପାଇଁ? ମାନେ ପଇସା ନଥିଲା?
ପଇସା ନଥିଲା ତାଙ୍କ ପାଖରେ। ସେ ଯେହେତୁ କାମ ବି କିଛି କରୁନାହାନ୍ତି, ବାହାଘର ପରଠୁ କିଛି କାମ କରୁନାହାନ୍ତି।
କ'ଣ କାମ କରୁଥିଲ ତମେ ଯୋଉ ବାହା ହେଲ, କ'ଣ କାମ କରୁଥିଲ?
ମୁଁ ଆଗରୁ ଗାଡ଼ି ଥିଲା, ତାପରେ ପରେ ଗାଡ଼ିଟା ମୋର ଯେତେବେଳେ ଚାଲିଗଲା, ସେଠୁ ଭାଇ କହିଲେ କି ପୁଅରେ ଟିକେ କିଛି ଦିନ ରହ, ଏଇନା ତ ବାହାଘର ହେଲା। ମୁଁ ମଧ୍ୟ ସେତୁ ସେ ଜଣେଇନଥିଲି, ଯେମିତି ଜଷ୍ଟ ବାହାଘର ସମୟରେ ଏଇ କେସ୍ଟା ହେଲା। କହିଲେ କିଛି ଦିନ ରହ, ନହେଲେ ଆଉ ଗୋଟେ ଗାଡ଼ିଟା ଆଣିବା, କ'ଣ କରିବା ଆଉ ତୁ ଟିକେ ଘର କଥା ବୁଝାବୁଝି କଥା, ଆମେ ତ ଯେହେତୁ ଜଏଣ୍ଟ ଫ୍ୟାମିଲି ହେଇକି ଅଛେ, ଯାହା ଯେମିତି ଖର୍ଚ୍ଚ ପାଣିଠୁ ଆରମ୍ଭ କରି ସବୁ ତ ମେଣ୍ଟେନ୍ କରୁଛେ, କିଛି ଦିନ ରହ, ତାପରେ ଗାଡ଼ିଟା ଆଣିବା। ଯେତେବେଳେ ଗାଡ଼ି ନ ଆଣିଲେ, ତାପରେ ମୁଁ ଭୋଜି ରାନ୍ଧି ଗଲି, ଇଲେକ୍ଟ୍ରିକ୍ କାମ କଲି, ତାପରେ ମଧ୍ୟ ଗାଡ଼ି ଯିଏ ଡାକିଲା ମଧ୍ୟ ଡ୍ରାଇଭିଂ କରିବାକୁ ଗଲି। ହେଲେ ଯେଉଁ କହିଲେ ମଦ ପିଇବା କଥା, ସେ ତାଙ୍କ ମାଆଙ୍କ ମୁଣ୍ଡରେ ହାତ ରଖି, ମୋ ମାଆଙ୍କ ମୁଣ୍ଡରେ ହାତ ରଖି କହିଦେବ କି ମୁଁ ଆଗରୁ ପିଆ ପିଇ କରୁଥିଲି କି? ଏବେ ଯେତେବେଳେ ଡିଷ୍ଟାନ୍ସ ହେବା ପରେ ମୋ ମାଇଣ୍ଡ ପୁରା କ୍ରାକ୍ ହେଲା, ମୁଁ ପିଆ ପିଇଟା ଷ୍ଟାର୍ଟ କଲି।
କେବେଠୁ ଆରମ୍ଭ ହେଲାଣି?
ଯେତେବେଳେ କ'ଣ 2018 ମସିହାରୁ ଯେତେବେଳେ ବାହାଘର ମ୍ୟାରେଜ୍ ଆମର 7 ମାସ ହେଇଗଲା, ସେତେବେଳେ ଗଣ୍ଡଗୋଳ ହେଲା। କ'ଣ ଗଣ୍ଡଗୋଳ? ଯେଉଁଦିନ ଇଏ ଫାଷ୍ଟ ପ୍ରେଗନେଣ୍ଟ ଯେତେବେଳେ ରହିଲେ, 5 ମାସରେ ଆମେ ଯିବୁ ଚେକଅପ୍ କରିବାକୁ ନୟାଗଡ଼ ଆସିବୁ 40 କିଲୋମିଟର। ସାର୍ ମୋର ନିଜର ବାଇକ୍ ନଥିଲା, ଜଣଙ୍କର ଅନ୍ୟ ଜଣଙ୍କର ବାଇକ୍ ଗୋଟେ ମାଗିକିରି ସାଥୀ ହେଇକି ଗଲୁ। ସାଥୀ ହେଇକି ଗଲୁ, ସିଆଡ଼ୁ ଯେତେବେଳେ ରିଟର୍ଣ୍ଣ କଲୁ, ଓଡ଼ଗାଁଠୁ ଅଲରେଡ଼ି ଘର ଅଛି ଆହୁରି 8 କିଲୋମିଟର, କହିଲା ଘର ଠିକି ଯିବା। ହେଲେ ଟାଇମ୍ ଓଭର ହେଲାନି, କାହିଁକିନା ଅଲ୍ଟ୍ରାସାଉଣ୍ଡ କଲୁ, ତାପରେ ସେଠୁ ଚେକଅପ୍ କଲୁ, ଡକ୍ଟର ଟ୍ରିଟମେଣ୍ଟ କଲୁ, ଆସିଲା ଆସିକି ଲେଟ୍ ହେଇଗଲା। ହେଲେ ଯାହା ଗାଡ଼ି ସିଏ ମୋତେ ବାର ବାର ଫୋନ୍ କରୁଛି, ତୁମେ ଆସ ଶୀଘ୍ର ଆସ, ଆସିଲେ ଆମେ ଯିବୁ। ହେଲେ ଇଏ କହିଲା ନା କ'ଣ ଘର ପାଖେ ଯାଅ। ମୁଁ କହିଲି ଦେଖେ ଏଇଟା ଆମର ଗାଡ଼ି ନାହିଁ, ବାହାର ଜଣଙ୍କର ଗାଡ଼ି ମାଗିକି ଆଣିଛେ, ଆଜି ଆଉ ଯାଇ ହେବନି। ଖଣ୍ଡେ ବାଟ ଆସିଛୁ, ଗାଡ଼ିରୁ ମାନେ ପ୍ରେଗନେଣ୍ଟ ଅଛି, ସତ କି ମିଛ ସେ ମୋ ମାନେ ମୁଁ କହୁନି, ଠାକୁରଙ୍କୁ ଅନେଇକି ସେ କହୁ, ଗାଡ଼ିରୁ ସିଧା ଜମ୍ପ କଲା। ମୁଁ ଗାଡ଼ି ସେଇଠୁ ଫୋପାଡ଼ି ଦେଇକି ତାକୁ ଚଟାଲକିନା ଧରିଲି। ଲାଷ୍ଟ ପଇସା ନା କଲା।
ମତେ କୁହ, ସେ ଯୋଉ ଯୌତୁକ କଥା କହୁଛନ୍ତି ସେଟା ସତ ନା ମିଛ?
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆମ ସାର୍ ମଧ୍ୟ କହିବେ ଲୋକ।
ଆଚ୍ଛା, ସିଏ ଯୋଉ ପ୍ରେଗନେଣ୍ଟ ପରେ ପିଲାକୁ ନେଇକି ଘରକୁ ଫେରିଲେ, ସେତେବେଳେ ଫ୍ରିଜ୍ ଆଉ ଇଏ ନେଇକି ଆସିଲେ?
ସେଇଟା ଆମର ତୁଟି ଥିଲା, ପଛରେ ଆଣିକି ଦେଲେ। ଆମର ଯେଉଁଟା ତୁଟି ଥିଲା ସେଟା ପଛରେ ଆଣିକି ଦେଲେ।
ହଁ,
ତା ମାନେ ଡିମାଣ୍ଡ ଥିଲା ସେଇ ସମୟ, ବାହାଘର ସମୟରେ ଡିମାଣ୍ଡ ଥିଲା।
ହଁ, ସେଇଟା ଥିଲା, ସେଟା ପଛରେ ଦେଲେ। ତାପରେ
ସେଇଟା।
ବୋପା ଭାଇ ସମସ୍ତେ ହେଇକି ଅଛ ବଡ଼ ଲୋକ, ମୁଁ ବି ମୂର୍ଖ ସବୁଥିରେ। ମୁଁ ଯଦି ମିଛ କହିବି ଗୋଟେ ସଂସାର ଭାଙ୍ଗିବାକୁ, ଝିଅଟି ଜନ୍ମ କରିଥିଲି କ'ଣ ମୁଁ ସଂସାର ଭାଙ୍ଗିବା ପାଇଁକି?
ମୁଁ ଝିଅଟି କ'ଣ ପାଇଁ ଦେଇଥିଲି? ସବୁ ଦେଇ ସାରିବା ପରେ ତାଙ୍କ ଗାଡ଼ି ଗଲା। ତାଙ୍କ ମା ଭାଇ ଦିନେ ଥିଲେ, ମୋତେ କହିଲେ 50,000 ଟଙ୍କା ମା ବଡ଼ ପୁଅ କହିଲେ ତୁମେ କିଛି ହେଲେ ସାହାଯ୍ୟ କର। ମୁଁ କହିଲି ପୁଅ ମୁଁ କିଛି ସାହାଯ୍ୟ କରିବିନି, ମୁଁ କି ଥାଇ ଘର ଯେ ମୁଁ ସାହାଯ୍ୟ କରିବି, ମୋର ତ ପୁଅ ଛୋଟ, ବାପା ଦେଖୁଛ ଜଡ଼ାଉଲା। ଏତିକି କହିଲି ରହିଲି। ତାଙ୍କ ମାମୁଁ ବଡ଼ ମାମୁଁ ମରିଯିବା ପରେ କେତେ ଦିନ ଠେଇ 10 ଦିନ ଦିନ 9ଟା ରାତି ହେଲାଣି ମୋ ପାଖକୁ ଫୋନ୍ କଲେ, କହିଲେ ତୁମେ ମୋତେ 50,000 ଦିଅ, 50,000 ନଦେଲେ। ମୁଁ କହିଲି ମୁଁ କେଉଁଠୁ ଆଣିବି, ରୂପ ଦେଖିକି ପୁଅ ବୟସ ପଚାରୁଛ ନା, ତୁମେ ମାଉସୀଠୁ ଆଣ, ମାମୁଁଠୁ ଆଣ, କେଉଁଠୁ ଆଣୁଛ ଆଣ, ମୋତେ ଦେବାର ଅଛି। ମୁଁ ନ ଦେବା ନାଗି ସେଇଦିନ ମୋ ଝିଅକୁ ଟର୍ଚର କରୁଛନ୍ତି।
ସାର୍, ଏହା ସମ୍ପୂର୍ଣ୍ଣ ମିଥ୍ୟା, ଟୋଟାଲି
ଶୁଣନ୍ତୁ, ମିଛ
ମୋ ବାପା ବି
ଡିମାଣ୍ଡ ବିଷୟ।
ଯଦି କହୁଛି ଏଇଟା ଧର୍ମ ଜାଗା, ମିଛ କହୁଛି ଯଦି ମୁଁ ଯଦି ମିଛ କହୁଥିବି, ଭଗବାନ ମୁଁ ଗୋଟେ ପୁଅ ଜନ୍ମ କରିଛି, ସେ ବି ମୋର ବଡ଼ ପୁଅ ନା ନାହିଁ?
ଡେଥ୍ ହେଇଗଲେ, ସେ ଦେଖିବା ପାଇଁ ବି ଆସିଲେନି। ବାପା ଏବେ 6 ମାସ ତଳେ ଡେଥ୍ ହେଲେ। ସେ ମୁଁ ଯେହେତୁ ଏଇଠି ଅଛି, ମୋ ବଡ଼ ବାପା ଆଉ ମୋର ଜଣେ ପୁତୁରା ଗଲେ, ତାଙ୍କୁ ଡାକି ରାତି 3ଟାରେ ଡାକି ଗଲେ। ସନ୍ଧ୍ୟା 7ଟାରେ ମୁଁ ଶାଶୁଙ୍କୁ ଫୋନ୍ କରି କହିଲି ବାପା ସିରିୟସ୍ ହେଇଗଲେଣି, ବାପା ବି ଚାଲିଗଲେଣି ବୋଲି କହିଲି। କିନ୍ତୁ ସେ ଆଉ ତାଙ୍କ ପୁଅକୁ କହିଲେ କି ନ କହିଲେ ମୁଁ ବି ଜାଣିନି। ରାତି 3ଟାରେ ମୋ ବଡ଼ ବାପା ଆଉ ମୋର ଗୋଟେ ପୁତୁରା ଗଲେ ବାଇକ୍ ନେଇକି ଡାକିବାକୁ, ସେ ଜମା ବି ସାର୍ ଦେଖିବାକୁ ବି ଆସିଲେନି।
ଏଟା ସତ ନା ମିଛ?
ଏଇଟା ସତ କଥା, ମୁଁ ଯାଇନି। କାହିଁକି ଯାଇନି?
କାହିଁକି?
ଇଏ ଯେତେବେଳେ 2020 ନଭେମ୍ବର 24 ତାରିଖରେ କେସ୍ କଲା, ଏ କେସ୍ କରିକି ପଳେଇଛି। ପ୍ରଥମରୁ ଟିକେ ଅଳ୍ପ ସର୍ଟ ସର୍ଟ କହିଦେଉଛି।
ସାର୍ ଆମର କେସ୍ ହେଇନଥିଲା, 6 ମାସ ପରେ 7 ମାସ ପରେ ଆମର କିଛି ଫାଇନାଲ୍ କରିବେ ବୋଲି କହିଥିଲେ।
ହଁ, କେସ୍ ହେଇନଥିଲା କ'ଣ? କେସ୍ ହେଇନଥିଲା କ'ଣ? ଆଗ ତ ଏଫଆଇଆରଟା ଦେଇଥିଲ, ତାପରେ ସେ ସିନା ଆପଣଙ୍କ
ଏଫଆଇଆର ଦିଆହେଇଥିଲା?
ହଁ, ଦିଆ ହେଇଛି,
ଏଫଆଇଆର ଦିଆହେଇଥିଲା ଯେ
ଏଫଆଇଆର ଦେଇଥିଲେ
ଦିଆ ହେଇଛି।
ମୁଁ ଯେହେତୁ ବାପ ଘର
ଆଚ୍ଛା, ଏଫଆଇଆର ଦେଲା ପରେ ବାପା ଯୋଉ ଚାଲିଗଲେ,
ଥରେ ନାହିଁ, ତିନି ଥର। ହଁ,
ନାଇଁ ଆଜ୍ଞା, ଆହୁରି
ଜଣଙ୍କ ନାଁରେ ଏଫଆଇଆର ଦିଆହେଇଛି, ତେଣୁ ସିଏ ସେଇ ରାଗରେ ନ ଆସିଥାଇ ପାରନ୍ତି।
ନାଇଁ ନାଇଁ ସାର୍, ଏଫଆଇଆର ନଥିଲା ସାର୍।
ଏଇଟା ଗୋଟେ ସେଇଟା ସାଧାରଣ କଥାଟେ।
ନାଇଁ ନାଇଁ ସାର୍,
ପଇସା ଯୋଉ ମାଗିବା କଥାଟା ଏବଂ ଡାଉରିକୁ ନେଇକି ଟର୍ଚର କରିବା, ଏଗୁଡ଼ା ଖରାପ କଥା।
ସତ ଆଜ୍ଞା, ହଁ ଏଇଟା ସତ। ଆହୁରି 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 ଆଜ୍ଞା ଅଛି,
କିନ୍ତୁ ତମେ ତା ନାଁରେ, ତାଙ୍କ ନାଁରେ ଏଫଆଇଆର ଦେଲା ପରେ ସିଏ ବାପା ଚାଲିଗଲା ବେଳକୁ ନ ଆସିବା, ଏଇଟା ଗୋଟେ
ଆସୁଛନ୍ତି
ସାର୍
ବହୁତ ବଡ଼
ମଝିରେ
ନାଇଁ ନାଇଁ ସାର୍,
ଅପରାଧ ନୁହେଁ?
ମଝିରେ
ମିଛ କଥା
ସିଏ ଯେହେତୁ ଆସୁଥିଲେ ମୋଠୁ ବି ପଇସା 11,000 ଟଙ୍କା ନେଲେ
ଆସୁଛନ୍ତି।
ସାର୍, ସମ୍ପୂର୍ଣ୍ଣ ମିଛ କଥା।
ସୁନା ଜିନିଷରେ ବାନ୍ଧିବା ପାଇଁ।
ଆର ବର୍ଷ ସୁନା ଜିନିଷ
ସେଇଥିପାଇଁକା ତ ମୁଁ ଯାଇନି, ମୋତେ
ସାର୍ ସିଏ ତାଙ୍କ
ପଳେଇବେ।
ଥାନାବାଲା
ମାଆଙ୍କ ମୁଣ୍ଡରେ ହାତ ରଖିକି
ଯଦି
ମୋତେ ମନା କରିଦେଲେ।
କୁହନ୍ତୁ।
ସବୁ ଥିଲା ତାହେଲେ ଏଫଆଇଆର କାହିଁ ଦଉଥିଲେ?
ମୁଁ ବାପ ଘର ସମସ୍ତଙ୍କୁ କାଟିକି ତାଙ୍କ ଉପରେ ଭରସା କରିକି ତାଙ୍କ ଘରେ ରହିଥିଲି। ଯେହେତୁ ଦେଢ଼ଶୁର ହେରିକା ମୋତେ ସମସ୍ତେ ହଇରାଣ କଲେ, ତାପରେ ବାଧ୍ୟ ହୋଇକି ମୁଁ ଆଉଥରେ ବାପ ଘରକୁ ଆସିଲି।
କଣ ହଇରାଣ କରିଲେ?
ଦେଢ଼ଶୁର ହେଇକି ମୋ ପାଖକୁ ଆସିଲେ, ଆଉ ମା ବି ତାଙ୍କର ବହୁତ ଗାଳି ମନ୍ଦ କଲେ। ଦିଅର ବି ଏମିତି ଶଙ୍ଖି ଚିପନ୍ତି, ଯାହା ଆସିଲେ ବି ସିଏ ବି କହିବେ ଯେ ମୋ ଦିଅରକୁ ତୁ କହିବାକୁ କିଏ ସେ, ମୋ ଦିଅର କାମକୁ ଯାଉ ନ ଯାଉ ତୁ କ'ଣ ପାଇଁ କହିବୁ?
ସିଏ ତ କହୁଛନ୍ତି କାମ କରୁଛନ୍ତି ବୋଲି।
ସାର୍ ସେ 4 ମାସ କାମ କରୁଛନ୍ତି ଭୋଜି ରାନ୍ଧିବାକୁ, ସେ 4 ମାସ ଯାଇଛନ୍ତି।
4 ମାସ
ଯେହେତୁ ବଡ଼ ଭାଇ ଏମିତି କାମ କଲା ପରେ ମୁଁ ରାଗିକି ସେମାନଙ୍କ ଜିନିଷ କିଛି ଖାଇଲିନି। ସେ 4 ମାସ କାମକୁ ଗଲେ, 4 ମାସ ପରେ ପୁଣି ଆଉଥରେ ସେ ସେମାନଙ୍କ କଥା କଲେ। ତାଙ୍କ ବଡ଼ ଭାଇ ଭାଉଜ ହିଁ ସବୁ କରୁଛନ୍ତି।
ସ୍ୱାମୀ ହିସାବରେ ପ୍ରୋଟେକ୍ଟ କରିବାର ଦାୟିତ୍ୱ ତାଙ୍କର, ତାଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ତମର।
ମୋର।
ତମେ କ'ଣ କଲ?
ସାର୍ ଶୁଣନ୍ତୁ, ସିଏ ପରା ସମ୍ପୂର୍ଣ୍ଣ ମିଥ୍ୟା କହୁଛି। ଯଦିଓ ଆମେ ଗଲୁ ଫାଷ୍ଟ ବର୍ଷ ଦଶହରାକୁ, ଯଦି ଆଜି ସେ କେସ୍ଟା ହେଲା, ମୋତେ ସାଙ୍ଗେ ସାଙ୍ଗେ କହିବା ଦରକାର ନା 2.5 ବର୍ଷ ପରେ କହିବା ଦରକାର? ଆପଣଙ୍କୁ କୁହନ୍ତୁ ମୋତେ ସାର୍।
ସାର୍ ତା ପରଦିନ ମୁଁ ସାର୍ କହିଛି, ଯେଉଁଦିନ ସାର୍ ସେ ହେଲା, ଯେହେତୁ ମୁଁ ସାର୍ ତାଙ୍କ ଭାଉଜକୁ କହିଲାରୁ ତାଙ୍କ ଭାଉଜ କହିଲେ ଆଉ ତୋ ସ୍ୱାମୀ ମୋ ଉପରେ ଯେହେତୁ ଆସି କରିଥିଲା, ମୋ ସ୍ୱାମୀ ତୋତେ ଖରାପ କଲା, ତୁ କିଛି କହନା।
ତା ପରଦିନ ମଧ୍ୟ ନାହିଁ, ମୋତେ ନାହିଁ, ମୋ ମାଆକୁ ନାହିଁ, ମୋ ଭାଉଜକୁ ନାହିଁ କି କାହାକୁ ନାହିଁ। ମୋତେ କହିଲା କି ତାଙ୍କ ଘରକୁ ଫୋନ୍ କରିବାକୁ। କେମିତି କଥା ହେବି? ତମେ ଚୁପ୍ ରୁହ, ନହେଲେ ତମେ କହିସାର ମୁଁ କହିବି।
ନାଇଁ ନାଇଁ, ମତେ ଲାଗୁଛି ଦି ଜଣଙ୍କ ଭିତରେ ବହୁତ ଗୁଡ଼ାଏ କଥା ଅଛି, ବହୁତ ଦ୍ୱନ୍ଦ୍ୱ ଅଛି, ଏବଂ ଇଏ ଯାହା କହୁଛନ୍ତି ସିଏ କହୁଛନ୍ତି ମିଛ, ସିଏ ଯାହା କହୁଛନ୍ତି ଇଏ କହୁଛନ୍ତି ମିଛ।
ସାର୍ ଟିକେ ଶୁଣନ୍ତୁ କାଇଣ୍ଡଲି।
ଆମକୁ ଜାଣିବା ପାଇଁ ପଡ଼ିବ ଯେ ସତ କଥାଟି କ'ଣ। ଏଠି ମୁଁ ସାର୍ଙ୍କୁ ଟିକେ ପଚାରିବା ପାଇଁ ଚାହିଁବି ଯେ ଆପଣ ତ ସବୁ କଥା ଶୁଣିଲେ ସାର୍, ମତେ ଲାଗୁଛି ୟା ପଛରେ ଆହୁରି କିଛି କଥା ଅଛି, ଯୋଉ କଥା ଗୁଡ଼ା ଆମେ
ବହୁତ ଅଛି ଏମାନଙ୍କ ଭିତରେ। ପ୍ରଥମ କଥା ହେଲା ଏ ଝିଅଟା ଟିକେ ଛୋଟ ବୟସ, ଏମାନଙ୍କ ଭିତରେ ଗ୍ୟାପ୍ ବହୁତ। ସେ ଯେଉଁ ସ୍ୱପ୍ନ ନେଇକି ବାହା ହେଇଛି ସେଇଟାରେ ତା ଭିତରେ ସେଇଟା ସେ ପାଇନାହିଁ।
24।
ସ୍ୱାମୀ ପାଖରୁ ଯେଉଁ ସ୍ନେହ ମମତା ସେ ପାଇବା କଥା, ତାର ଯେଉଁ କନସେପସନ୍ରେ ସେ ସେଇଟା ପାଇପାରୁନି। ଏମାନଙ୍କର ଯେଉଁ ଲୋଭ ଟିକେ ରହିଛି ଦାଉରୀ ପାଇଁ, ଯାହା ଡିମାଣ୍ଡ ଥିଲା ସେମାନେ ଦେଇପାରିନଥିଲେ, ପରେ ପରେ ଦେଲେ। ପରେ ପରେ ଦେଲେ ମାନେ କ'ଣ, ସେମାନେ ତ ଭଲେଣ୍ଟିୟର ଆଣିକି ଦେଇନଥିବେ, ନିଶ୍ଚୟ ଡିମାଣ୍ଡ ଥିବ, ଏଥିରେ ମିଛ କିଛି ନଥିବ। ତ ଏମାନେ ଡିମାଣ୍ଡ କରିଥିବେ, ସେମାନେ କଷ୍ଟମଷ୍ଟ କରିକି କିଛି ଦେଇଥିବେ, ଅଳ୍ପ ଅଳ୍ପ କରିକି ଦେଇଥିବେ। ତାପରେ ପରେ କେସ୍ ହେଇଗଲା ତୁମ ଭିତରେ, ଆଉ ସେ ତୁମ ଘରେ ରହିବା ଭିତରେ ତୁମ ଭାଇମାନଙ୍କର ବ୍ୟବହାର ତା ପ୍ରତି ନିଶ୍ଚିତ ଭାବେ ଖରାପ ହେଇଛି। ତା ସ୍ୱାମୀର ବିରୁଦ୍ଧରେ ପୋଲିସ ଷ୍ଟେସନ ଯାଉଛି ମାନେ କିଛି ଠୋସ୍ ଇଏ ନଥିଲେ, କାରଣ ନଥିଲେ ସେ ଯାଇ ଯିବନି, ଏତେ ସହଜରେ ଯିବନି। ତାର ଯଦି ଏକ୍ସଟ୍ରା ଶୁଣ, ସେ ଯାଏ, ଏମିତି ମିଛ କେସ୍ ହୁଏନି ନାହିଁ, ମିଛ କେସ୍ ହେଉଛି, କିନ୍ତୁ କେଉଁଠି ଯେଉଁଠି ଝିଅର ଅନ୍ୟ କେଉଁଠି କିଛି ଉଦ୍ଦେଶ୍ୟ ଥିବ ବା ସ୍ୱାମୀ ବହୁତ ଧନୀ ହେଇଥିବ, ଶାଶୁଘର ଚେଷ୍ଟା କରୁଥିବେ ତାକୁ ଟାଣିକି ଆଣିବା ପାଇଁ, ଏମିତି କିଛି ଗୋଟେ ଥିବ, ଅନ୍ୟ ଲାଳସା ଥିବ, ତାହେଲେ ସେଇଠି ମିଛ କେସ୍ର ହେଉଛି, ଯାହା ଘଟୁଛି ଆମେ ଦେଖିଛୁ। କିନ୍ତୁ ଏଇଠି ସେମିତି କିଛି ନାହିଁ।
ତାର ଶୁଣନ୍ତୁ, ତାର ପିଲାଟା ଗୋଟେ 5 ଦିନ ରହିଥିଲା, ତାକୁ କୂଅରେ ନେଇକି ଠେଲିଛନ୍ତି ବୋଲି ଝିଅକୁ ଆଲିଗେସନ ଆଣୁଛି।
ମୋ ବାପା ଘର ଦୁଆର ପକେଇଥିଲି ମୁଁ ତ, ବାପା ମା କେହି ବି ଆସୁନଥିଲେ, ଏମିତିକି କୌଣସି ଯୋଗାଡ଼ ବି ଆସନ୍ତିନି। କି ମୋ ଭାଇମାନଙ୍କୁ ବି ଦେଖିଲେ ବି ସିଏ ବି ମୋତେ କଥା କୁହେନି ଯେ ମୋ ଭଉଣୀ କିଛି ଭଲରେ ରହୁ, ମୋ ଭିଣେଇ ନ ହଇରାଣ ନ କରୁ, ମୋ ଭଉଣୀ ଭଲରେ ଖୁସିରେ ରହିଲେ ଆମେ ଦେଖିଲେ ଆମକୁ ଖୁସି ଲାଗୁଛି।
ଏ ଯୋଉ ବାପଘର ସହିତ ସମ୍ପର୍କ କାଟିବା କଥାଟା ମଝିରେ କହିଲ, ଏବେ ବି କହୁଛ, କ'ଣ ପାଇଁ?
ହଁ, ଯେଉଁ ଝଗଡ଼ା ଲାଗିଥିଲୁ କେସ୍, ଯେଉଁ ଛୁଆ ନଷ୍ଟ କରିବା ପରେ ଯେଉଁ ମଝିରେ ଡିସ୍ପ୍ୟୁଟ୍ ଥିଲା, ସିଏ ମୋତେ କହିଲେ ଯେ ତୁ ଯଦି ମୋ ପାଖକୁ ଆସିବୁ ଆଉ ତୋ ବାପ ଘର ସମସ୍ତଙ୍କୁ କାଟିବୁ, ଆଉ ମୋ ପାଖକୁ ଯଦି ତୁ ଆସିବୁ।
ସାର୍ ଯେତେବେଳେ ପ୍ରଥମେ କେସ୍ କଲା, ଆମର ଆବର୍ସନ ବିଷୟରେ କେସ୍ ବାସ ନାହିଁ, ଇଏ ସମ୍ପୂର୍ଣ୍ଣ ମିଛ କଥା କହୁଛି। ସେ ପ୍ରେଗନେଣ୍ଟ ହେଇକି ଯାଇଛି। ସେଇଠୁ ସେ ମୋତେ କହିଲା କି ତମେ ବୁଝାବୁଝି କର କେଉଁଠୁ ଆକୁ ଆବର୍ସନ କରିବା। ମୁଁ ଖାଇଦେଇଛି ଗୋଟେ ଟାବଲେଟ୍, ଆଉ ଗୋଟେ ଟାବଲେଟ୍ ଖାଇନି। ତାପରେ ସେଇଠୁ ମୁଁ ମଧ୍ୟ ଇଏ କରିକି ୱାଶ୍ କରିକି ସଫା କଲି। ତାପରେ ଇଏ ମୋତେ କାନ୍ଦ ବୋବା କରିକି ମୋତେ ଫୋନ୍ କଲା, କହିଲା ନାଇଁ ନାଇଁ ମୁଁ ଯିବି ହେରି, ମୋ ଭୁଲ ମୁଁ ବୁଝିଛି। କହିଲି ଦେଖ ତମ ଘର ସକାଶେ ଆମ ଘରେ ସଦାବେଳେ ବିଭ୍ରାନ୍ତ ସୃଷ୍ଟି ହେଲା। ମୁଁ କହିଲି ତମ ଘର ଛାଡ଼, ନହେଲେ ନାହିଁ ମୋତେ ଛାଡ଼, କାହିଁକି ନା ଯେହେତୁ ସଦାବେଳେ ଗଣ୍ଡଗୋଳ ମୋତେ ସୁଖ ଲାଗୁନି।
ତାପରେ
ସେଇଠୁ ସିଏ କହିଲା ନାଇଁ ନାଇଁ ହଁ ମୁଁ ଆମ ଘର ଛାଡ଼ିଦେବି, ମୁଁ ତମ ପାଖକୁ ଯିବି। ସେଠୁ ଲେଖାପଢ଼ା ହେଲା, ଆସିଲେ। ସେଇଠୁ ମୋ ଶାଶୁ କହିଲେ ଯେ ଆଜିଠୁ ମୋର ଜ୍ୱାଇଁ ମରିଗଲା ବୋଲି।
ଯଦି ଜଣେ ଝିଅକୁ ବା ଜଣେ ସ୍ତ୍ରୀକୁ ସ୍ୱାମୀ ଏତେ ଭଲ ପାଇବା ଦଉଥିଲେ, ଶାଶୁ ଏତେ ଭଲ ପାଇବା ଦଉଛନ୍ତି, ସେ ଝିଅଟି ବା ସେ ବୋହୂଟି ବାପ ଘରକୁ ଯିବ କାହିଁକି?
କେବେ ହେଲେ ସେ ବାପ ଘରକୁ ଖୋଜିବନି।
ସେ ଯାଉନଥିଲା। ସେ ଯେତେବେଳେ ଏମିତିକି କୋଠା ମଡ଼ାଣି ହେବାକୁ ଯେତେବେଳେ ଗଲୁ ମଧ୍ୟ କହିଲା ନାଇଁ ତମେ ଯୁଆଡ଼େ ମୁଁ ସିଆଡ଼େ। କେବେ ବି ସେ ଯାଇନି, ମୁଁ ସେଇଟା ମିଛ କଥା କହୁନି। ଏବେ ଯେଉଁ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ପରେ ସେ ଏକାଥରେ ମୁଁ ନଥିବା ଅବସ୍ଥାରେ ଯାଇକି କେସ୍ କରିଛନ୍ତି।
ଶୁଣ ଶୁଣ ସାର୍, ଗୋଟେ
ସଂକ୍ଷେପରେ ଗଣ୍ଡଗୋଳଟା କ'ଣ? ଗଣ୍ଡଗୋଳଟା କ'ଣ ସଂକ୍ଷେପରେ କୁହ।
ଗଣ୍ଡଗୋଳର କାରଣ ବୋଲେ ସେ ମୋତେ ପ୍ରତ୍ୟେକ କଥାରେ ମିଛ କହିଲା, ତାଙ୍କ ମୋ କଥାକୁ ଗୁରୁତ୍ୱ ଦେଲାନି ପ୍ରତ୍ୟେକ କଥାରେ।
ସୁରୁ ହେଲା।
ତାପରେ ମୁଁ ଅଭିମାନ କରିକି ମୁଁ ଯେତେବେଳେ ଅଲଗା ଟିକେ ମୁହଁ ଏପଟୁ ବୁଲେଇକି ଶୋଇଲି, କହିଲା ନା କ'ଣ ମୋ ପାଖରେ କାହିଁ ଶୋଇବ, ଯ ମା ପାଖରେ ଶୋଇବ, ଭାଉଜ ପାଖରେ ଶୋଇବ।
ଶୁଣ ନୀଳମାଧବ, ଯେମିତି ତମେ ମନା କରିଲ ଯେ ନା ତମେ ବାପା ଘର ସମ୍ପର୍କ କାଟ, ସେ କାଟି ଦେଇଥିଲା, ପୁରା ରହିଲା 3 ବର୍ଷ।
ଶୁଣନ୍ତୁ ଟିକେ କେସ୍ଟା ପୂର୍ବରୁ ଟିକେ।
ସେ ବାପା ଘରେ କେହି ବି ଆସିଲେନି,
3 ବର୍ଷ କାଟିଥିଲା।
ହୁଁ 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 ହୁଁ
ଦେଖିଲେନି, ପୁରା କଷ୍ଟ ମଷ୍ଟରେ ସେଇଠି ରହିଲା। ତମର ମାନେ କ'ଣ କର୍ତ୍ତବ୍ୟ ଥିଲା? ତାକୁ ଭଲସେ ରଖିଥାନ୍ତ, ତାହେଲେ ଅଶାନ୍ତି କାହିଁକି ହେଲା?
ଶୁଣନ୍ତୁ, ଭଲରେ ଭଲ ରହିଥିଲେ ମଧ୍ୟ ଥିଲୁ। ଶୁଣନ୍ତୁ, ଯେଉଁ ଅଶାନ୍ତିଟା ହେଲା, ଇଏ କହିଲା ଫୋନ୍ କରିବାକୁ, ମୁଁ ମନା କଲି। ମୁଁ ଯେଉଁ ମନା କଲି, ମୋତେ କହିଲା କି ଭାଇ ମୋ ସହିତ ଖରାପ ବ୍ୟବହାର ଦେଖୁଛନ୍ତି। ସେତେ ଦିନ ପର୍ଯ୍ୟନ୍ତ 2 ବର୍ଷ ହେଲାଣି, ଏତେ ବେଳ ପର୍ଯ୍ୟନ୍ତ ମୋତେ କୁହାହେଇନଥିଲା।
ଏଇ ଯେଉଁ ବଡ଼ ଭାଇଙ୍କ କଥା ଥାନାରେ ବି ଆମର ପଡ଼ିଥିଲା, ବଡ଼ ଭାଇ ତାଙ୍କର କହିଥିଲେ ଯେ ହଁ ମୁଁ ମଦ ନିଶାରେ ମୁଁ ଯାଇଛି।
ବଡ଼ ଭାଇକୁ ଫୋନରେ କଥା ହେଇଯିବା, କ୍ଲିୟର ହେଇଯିବ।
ହଁ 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 ହଁ
ବଡ଼ ଭାଇକୁ ଫୋନ୍ ଲଗାଯାଉ।
ଆମ ସାର୍ ଭଦ୍ରଲୋକ ବି ଯାଇଥିଲେ।
ସିଏ କହିଲେ ନା କ'ଣ ପାଣି ଗ୍ଲାସଟା ଦେଲେ ଧରିଲି, ସେଇଟା କହିଦେଲେ ଭାଇ।
କ'ଣ କହିଥିଲେ?
ପାଣି ଯେଉଁ ପାଣି ମାଗିଦେଲେ ସେ ଦେଲା ଆସିକି ହାତକୁ ଦେଇଥିଲେ, ସେ ଗ୍ଲାସଟାକୁ ଧରିଥିଲେ, ସେତିକି।
ହାତକୁ ହାତ ବାଜିଗଲା।
ହାତକୁ ଧରିଛନ୍ତି,
ନାଇଁ ଗ୍ଲାସକୁ ଧରିଛନ୍ତି, ଇଏ ହାତକୁ ବାଢ଼ିଛି। ତୁ ଯଦି ମନେକର ସେତିକି ଚାହୁଁଥିଲୁ ତୁ ତଳେ ଥୋଇଦେବୁ,
ମୋର ସିଧା ପ୍ରଶ୍ନ, ଗୋଟେ ସ୍ତ୍ରୀ ଯଦି କହୁଛି,
ନାଇଁ ନାଇଁ, ତାଙ୍କ ବଡ଼ ଭାଉଜ କହିଲେ ଯେ ତୋ ସ୍ୱାମୀ ଯେହେତୁ ମୋ ସହିତ ଖରାପ କରିଥିଲା, ମୋ ସ୍ୱାମୀ ତୋ ସହିତ ଖରାପ କଲା, ତୁ କି ସେ ଦୋଷଟାକୁ ଧରେ ନା। ମୁଁ ବସିଥିବି, ତାଙ୍କ ବଡ଼ ଭାଉଜ ଆସିବେ, ଆଙ୍କ ଗୋଡ଼ରେ ବି ଶୋଇବେ।
ଭାଉଜ ଶୋଇବେ ନା, ମୁଁ ଯାଇକି ଶୋଇପଡ଼ିଥିଲି। ପରିବାର ଥିଲେ
ଭାଉଜ ଆଙ୍କ ଗୋଡ଼ରେ ଶୋଇପଡ଼ୁଛନ୍ତି, ସିଏ ବି ମ୍ୟାଡ଼ାମକୁ କହିଛନ୍ତି ଯେ ମୋ ଭାଉଜ ମୋ ଗୋଡ଼ରେ ଆସିକି ଶୋଇପଡ଼ିଲେ, ତେଣୁକରି ପୂଜା ରାଗିଥିଲା।
ଭାଉଜଙ୍କ ଗୋଡ଼ରେ ଇଏ ଶୋଇପଡ଼ିବ, ଭାଉଜଙ୍କ ଗୋଡ଼ରେ କ'ଣ ଦିଅରଟା ଶୋଇପାରିବନି?
ସାର୍, ମୋର ଯଦି ସେମିତି
ନାଇଁ ନାଇଁ, ସେ ଯେହେତୁ ମୋତେ କହୁଛନ୍ତି ଯେ
ଏଇଟା କ'ଣ
ଥାନ୍ତା ପରିବାର
ମୋର କିଛି
କଥା ମୁଁ କିଛି ବୁଝିପାରୁନି।
ସମସ୍ତଙ୍କ ସାମ୍ନାରେ ମୁଁ
ମୁଁ
ଅଧିକାର ନାହିଁ ମୋ
ଶୋଇଥାନ୍ତି।
ତ ମୋ ଭାଉଜଙ୍କ
ମୋର ଯଦି
ସ୍ୱାମୀ କି କାମ, ନାଇଁ ନାଇଁ
ଗୋଡ଼ରେ କେତେ ଶୋଇଛି।
ପାପ ସେମିତି ଥାନ୍ତା,
ନାଇଁ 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 ନାଇଁ,
ଏଟା ସାଧାରଣ।
ଯଦି ମୋର ପାପ ଥାନ୍ତା ସମସ୍ତଙ୍କ ସାମ୍ନାରେ
ଏଇ କଥାଟା ନାଇଁ। ଶୁଣନ୍ତୁ ସାର୍, ଯେହେତୁ ତାଙ୍କ ଭାଉଜ
ଏଇ
ମା ଥିବ, ବାପା ଥିବ, ଭାଇ
କହୁଛନ୍ତି ଯେ,
ଫୋନ୍ ଲଗା, ଫୋନ୍ ଲଗା, ଫୋନ୍ ଲଗେଇଲେ ଆମେ କ୍ଲିୟର ହେଇଯିବ।
ଥିବ,
ତାଙ୍କ ଭାଉଜ ଯେହେତୁ କହୁଛନ୍ତି ଯେ ମୋର ମୋ ସ୍ୱାମୀ ଉପରେ କିଛି ଅଧିକାର ନାହିଁ, ମୁଁ ତାଙ୍କୁ କିଛି କାମକୁ ଯିବା ପାଇଁ କହିପାରିବିନି କି ପିଲାର କିଛି ଖାଇବା ଜିନିଷ ପାଇଁ କହିପାରିବିନି,
ତା ସମ୍ପୂର୍ଣ୍ଣ ଗୋଟିଏ ସତକୁ ଲୁଚେଇବାକୁ ଯାଇକି ହଜାର ମିଛ କହୁଛି
ନାଇଁ ନାଇଁ, ଲଗେଇକି ଦିଅନ୍ତୁ,
ତ ମୁଁ
ସାର୍।
ଲଗେଇକି
ସେଇଠି କେମିତି?
ଲଗେଇଛି।
ଦିଅନ୍ତୁ।
ହଁ, ଟିକେ ସୁକାନ୍ତ ସାର୍ଙ୍କ ସହିତ କଥା ହୁଅନ୍ତୁ।
ମୁଁ ଏଇଠି ନୀଳମାଧବ ଏବଂ ପୂଜାଙ୍କ ଇଏରେ ଆମେ ବସିଛୁ, ଆଶାର ଆଲୋକ ଇଏରୁ କହୁଛି। ଏଇ ଯେଉଁ କଥା ଗୁଡ଼ା ଉଠିଛି ଏବେ ଯେ ପୂଜା ଗୋଟେ ଆଲିଗେସନ୍ ଲଗାଉଛନ୍ତି ଆପଣଙ୍କ ଉପରେ, ଆପଣ ପୂଜାଙ୍କ ପ୍ରତି ମିସବିହେଭ୍ କରିଛନ୍ତି ବୋଲି।
ଏଟା ହଉଛି ସାର୍, ମାନେ ଯାହା ବି ଆପଣ ଇଏ କରିବେ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ମିଥ୍ୟା ମାନେ ନୁହଁ, ସମ୍ପୂର୍ଣ୍ଣ 100% ଆଣ୍ଡ 500% ମିଥ୍ୟା। କାହିଁକି ଶୁଣନ୍ତୁ, ଯଦି ସେ ଏ ଆଲିଗେସନ କରିଛି, ଭାଇ ପାଖରେ ସବୁ ଡକୁମେଣ୍ଟସ, ଥାନାରେ ବି ସବୁ ଡକୁମେଣ୍ଟସ ଆପଣ ଦେଖନ୍ତୁ। ମୁଁ ବର୍ତ୍ତମାନ ଆପଣ ଯାହା କହୁଥିଲେ ଶୁଣୁଛି, କିନ୍ତୁ ଇଏ ଲାଇନ ବାଇ ଲାଇନ କହିପାରୁନି, କିଏ ନୀଳମାଧବ କହିପାରୁନି।
ହୁଁ ହୁଁ
ତ ତେଣୁକରି ସେ ଆପଣ ପ୍ଲସ୍ ପଏଣ୍ଟ ମୁଁ ସବୁ ଶୁଣୁଛି ସମ୍ପୂର୍ଣ୍ଣ। ଗୋଟେ ଲୋକ ତୋର ଯଦି ଡିଭାଇଡ ହବାର ଅଛି, ବାପାର କିଛି ସମ୍ପତ୍ତି ନାହିଁ, କୌଣସି ସମ୍ପତ୍ତି ନାହିଁ ଯେ ତମେ ଡିଭାଇଡ ହବ, ଠିକ ଅଛି। ମୁଁ ତାର ଗୋଟିଏ ଉଦ୍ଦେଶ୍ୟ ଯେ ବାହାରେ ଆମେ ତା ବଡ ଭାଇ ଆଉ ଭାଉଜ ବାହାରେ ରହୁଛନ୍ତି, ଆମେ ଚାଲ ବାହାରେ ବି ଆମେ ବି ସେମିତି ରହିବା। କେବଳ ଓନ୍ଲି ମାଙ୍କ ପାଇଁ, ମା ବୁଢୀଟା ପାଇଁ ତ ସିଏ ମାନେ ଆଲିଗେସନ ଆଣୁଛି ଯେ ମା ବୁଢୀକି ଛାଡିକି ଆମେ କୁଆଡେ ଯାଇପାରୁନେ, ଏମିତି ଗୋଟେ ଆଲିଗେସନ କଲେ ଆମେ ଘରଠୁ ଡିଭାଇଡ ହବା।
ନୀଳମାଧବ ଏବଂ ପୂଜାଙ୍କ ବାହାଘର ପରେ ଆପଣ ଘରେ ଥିଲେ ନା ବାହାରେ ରହୁଥିଲେ?
ମୁଁ ସାର୍ ବାହାଘର ମୁଁ ନିଜେ ହିଁ କରେଇଛି ତାଙ୍କର।
ହୁଁ ହୁଁ
ମୁଁ ଘରେ ମୁଁ ନିଜେ ହିଁ ମୋ ଉଦ୍ଦେଶ୍ୟରେ, କାହାର ନୀଳମାଧବର ସେଇଠି ବାହା ହବାକୁ ଉଦ୍ଦେଶ୍ୟ ନଥିଲା ବା ମାଙ୍କର ବାହା ହବାକୁ ଉଦ୍ଦେଶ୍ୟ ନଥିଲା। ତ ମୁଁ ଦେଖିଲି ଯେ ଝିଅଟା +2 ପଢିଛି, ଇଏ ବି ଟିକେ ପଲିଟିକାଲ କୋଉଠି ମାନେ ଯୋଉ ପଛ ପଛିଆ ପଲିଟିକାଲ ଇଏ ମାନେ ପାଖିଆ ଆଖିଆ ଇଏ କୋଉଠି ବି ଗୋଟେ ସ୍କୁଲରେ ରଖିଦବ କି ଅଙ୍ଗନବାଡି ରଖିଦବ, ଏଇ ଉଦ୍ଦେଶ୍ୟରେ ସେ ଯେହେତୁ +2 କରିଛି, ମୁଁ ତାକୁ ବାହାଘର ହେଇଛି। ମୁଁ କହିଲି ନା ନାଇଁ, ସେ କଣ ଆମର ଦବା ନବାର କିଛି, ଆଉ ଯୋଉ ଏବେ ଯୌତୁକ କଥା କହୁନଥିଲେ କି ଆଜ୍ଞା, କୌଣସି ଡିମାଣ୍ଡ ନାହିଁ, ସମ୍ପୂର୍ଣ୍ଣ ମିଥ୍ୟା।
ହୁଁ
ସେ ବୋହୂ ପିଲାଟି ଆମ ଘରେ ସୁଖରେ ରହିବ। ଯଦି ଆପଣ ଫାଇନାଲି ଡିସିସନ ନଉଛନ୍ତି ତ ତାଙ୍କର ଆଈ ଶାଶୁ ଜଣେ ଆଉ ବା ତାଙ୍କର ମା, ଏତିକି ମୁଣ୍ଡ ଘରେ ଯଦି ଥାର୍ଡ ଲୋକ ମୁଣ୍ଡ ପୁରେଇବ, ଆମ ଫ୍ୟାମିଲି କଥା, ଆମେ ଶାଗ ଖାଇଲୁ, ମାଛ ଖାଇଲୁ, ପଖାଳ ଖାଇଲୁ, ତମର କଣ?
ହୁଁ ହୁଁ
ତା ମା ପାଖକୁ ଖବର କେମିତି ଯାଉଛି ଯେ ଏଇ ଜିନିଷଟା ଘଟୁଛି ବୋଲି? ଯଦି ବି ଘଟୁଛି, ଆର ବୁଦ୍ଧି ନାହିଁ ତ ସିଏ ଯେମିତି ନଚଉଛନ୍ତି ଇଏ ସେମିତି ନାଚୁଛି ଆଜ୍ଞା।
ଭାଇ ତ କହୁଛନ୍ତି
ଆଚ୍ଛା ଆଚ୍ଛା।
ଆଚ୍ଛା,
କିଛି ଡିମାଣ୍ଡ ନାହିଁ, ଆପଣ କହିଲେ ଡିମାଣ୍ଡ ଥିଲା।
ନାଇଁ, ଆମର ଯୋଉଟା ତୁଟେଇଥିଲେ ତାଙ୍କେ ଆଗରୁ,
ମାନେ ଡିମାଣ୍ଡ ଇନ୍ the sense ସିଏ କହିବା କଥା ଯେ ଡାଉରି ଟର୍ଚର ଯୋଉଟା ସେଇଟା ନାହିଁ ବୋଲି।
ଏବେ ଯୋଉ ପଛରେ କହୁଛନ୍ତି ସେଇଟା ନୁହଁ, ଯୋଉଟା ଆଗରୁ ଆମର ତୁଟି ଥିଲା ଯାହା ଇଏ ସମୟରେ, ସେଇଟା ମତେ ଆମକୁ
ବାହାଘର ବେଳେ ଯୋଉ କଥା ହେଇଥିଲା।
ନା ନା, ଭାଇ ତ ମନା କରୁଛନ୍ତି, ସ୍ପଷ୍ଟ କହିଲେ ଯେ ଝିଅଟା ଯେହେତୁ +2 ପଢିଛି, ଆମର ଟିକେ ପଲିଟିକାଲ ପଛରେ ଅଛନ୍ତି, ଆମେ ଅଙ୍ଗନବାଡ଼ି କୋଉଠି ରଖିଦବା, ସେ ପାଇଁ ଆମର କିଛି ଡିମାଣ୍ଡ ନଥିଲା।
ହଁ ମୁଁ ଯାଉଥିଲି। ହଁ, ନାଇଁ
କିନ୍ତୁ ବାହାଘର ସମୟରେ ଆପଣ ତ ଡିମାଣ୍ଡ କରିଥିଲେ।
ଦେଇଛି ମୁଁ 60,000 ଚେନ୍ ମୁଦି।
ନାଇଁ ନାଇଁ, ବାହାଘର ସେଇଟା ତାଙ୍କ ତରଫରୁ ତାଙ୍କେ ଏକା କହିଥିଲେ।
ମତେ ଲାଗୁଛି ସାର୍ କେସ୍ଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ହୁଏତ ଏଇଟା ଗୋଟେ ପ୍ଲି ହେଇପାରେ ନା ଆପଣ କ'ଣ ଭାବୁଛନ୍ତି?
ନେଇ ଘଟଣା ହୁଏତ ଯେଉଁ ହିସାବରେ ଇଏ ଆକ୍ଷେପ କାଲର କରୁଛି ସେଇଟା ସେଇ ହିସାବରେ ନ ହେଇଥାଇପାରେ। କିଛି ଘଟିଛି ଯେଉଁଟାକି ଇଏ ଭାବୁଛି ତା ପ୍ରତି ଖରାପ ବ୍ୟବହାର କରୁଛି ତା ଦେଢ଼ଶୁର। ଦେଢ଼ଶୁରର ମନରେ କିଛି ନଥାଇପାରେ, କିଛି ଖରାପ ବ୍ୟବହାର ସିଏ କରିବା ଉଦ୍ଦେଶ୍ୟ ବି ନଥାଇପାରେ। ତେଣୁ ସେଇଟାକୁ ଏତେ ଗୁରୁତ୍ୱ ନାହିଁ। ଏ ସ୍ୱାମୀ ସ୍ତ୍ରୀ ଭିତରେ ସ୍ନେହ ଭାବ ଅଛି, ଯେତିକି ଆମେ ଦେଖୁଛୁ, ମୁଁ ଦେଖୁଛି ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସିଏ ବି ଆକୁ ଭଲ ପାଉଛି, ଇଏ ବି ତାକୁ ଭଲ ପାଉଛି। କିନ୍ତୁ ଏ ଯେଉଁ କଥା କହିଲା ମିଡ଼ିଲ୍ ମ୍ୟାନ୍, ମିଡ଼ିଲ୍ ମ୍ୟାନ୍ ଭିତରେ ବି ପଶିଛନ୍ତି କିଛି କିଛି, ଆର ମା ଭାଇ ବା ଏମାନେ ବି ପଶିଛନ୍ତି, ବଡ଼ ଭାଇ ଏମାନେ ବି ପଶୁଛନ୍ତି ଆର କଥାରେ। ସିଏ ବି ନ୍ୟାଚୁରାଲି ସିଏ ତା ମାଆର ସପୋର୍ଟ ନେବ କି ତାର ବାପାର କି ଭାଇର ସପୋର୍ଟ ନେବ ହିଁ ନେବ, ଏଥିରେ ସନ୍ଦେହ ନାହିଁ।
ମା ଆଉ ଆଈ
ଏଥିରେ କିଛି ସନ୍ଦେହ ଅଛି କି? ତମେ ଯେତେବେଳେ ଅନ୍ୟର ସପୋର୍ଟ ନେଉଛ, ତମ ଭାଇ ତମ ପାଇଁ ବାହାରୁଛନ୍ତି କି ତମ ମା ବାହାରୁଛନ୍ତି, ଆଉ ଇଏ କ'ଣ ଆଉ ତା ସିଏ କ'ଣ ତୁନି ରହିବ କି ରହିପାରିବ କି?
ମା
ସାର୍, ଭାଇ ରହୁନଥିଲେ, ଭାଇ ତ ଏବେ ଆମେ ମାଡ଼ଗୋଳ ହେବା ପରେ
ତେଣୁ ସାହାଯ୍ୟ କର। ନାଇଁ, ସେଠି ରହୁନାହାନ୍ତି, କିନ୍ତୁ ତମ ଘର କଥାରେ ତ ସବୁ କଥାରେ ଅଛନ୍ତି।
ନାଇଁ ଆମ ଭିତରେ ମୁଣ୍ଡ ପୁରେଇ ନଥିଲେ। ଏବେ ଯିବା ପରେ ମୋତେ ଇଏ ହେଲେ, କାହିଁକିନା ଆମେ ପା ଭାଇ ଭାଇ ଭିତରେ ଗଣ୍ଡଗୋଳ ହେଇଯାଇଥିଲୁ,
ସେ ପ୍ରଥମ ସାର୍ ଜାଣିଛନ୍ତି, ତାର ଝିଅର ଆଈ
ହେଁ,
ଭାଇ ଭାଇ ଭିତରେ ଆମେ ଗଣ୍ଡଗୋଳ ହେଇଯାଇଥିଲୁ।
ତା ମାଆକୁ ଯାଇକି ବାଡ଼େଇଛନ୍ତି।
କିଏ?
ଝିଅର ଆଈ ଯିଏକି
ହଁ।
ମୋ ମାଆକୁ
ଏସବୁ କଥା ମିଥ୍ୟା
ତା
ବାଡ଼େଇଛନ୍ତି ଏମିତି
କଥା ସାର୍।
ମାଆକୁ ବାଡ଼ା ବାଡ଼ି କରି
ଧରିକିରି।
ତା ମା ଗଲା ଯେତେବେଳେ ମୁଁ କହିଲି ସମୁଦାଣୀ ସୁନ୍ଦର ଟିକେ ହେଲେ ଗଡରେଜ ଥୋଇ ଦେଉଛି, ଆଉ କିଏ ଅଛି, ମୁଁ ଟିକେ ନଗେଇବି, ସିଏ ଟିକେ ନଗେଇବ। ନା ଯାହା ଘଇତାର ରୋଜଗାର ନାହିଁ, ସେ କ'ଣ ପାଇଁ ନଗେଇବ ଯେ ସୁନ୍ଦର ଏତେ ଖାଇବା ପିଇବାକୁ ନଗେଇବାକୁ ହେବ। ସେ କହିଲା ମୋର ଗୋଟେ ସଙ୍ଗାତ ସହିଟା ଉଠିଲା, କହିଲା କି
ହେଁ,
ମାଉତରା ଦିଅ ସାର୍।
ସହି ଏମିତି କିଏ କହୁଛି, ତାକୁ ଗୋବର ପାଣି ଛାଟ ପଳଉ ଏକାଥରେ, ଏମିତି କହିଲା।
ଏଇଟା ମିଛ,
ମୁଁ ସମସ୍ତଙ୍କ ଠାକୁରଙ୍କ ମୁହଁକୁ ଚାହିଁକିରି କହୁଛି।
ଏଇଟା ସମ୍ପୂର୍ଣ୍ଣ ସତ। ତାପରେ ମୁଁ ମଧ୍ୟ କହିଲି ମୋ ମିସେସକୁ,
କୁହନ୍ତୁ କୁହନ୍ତୁ କୁହନ୍ତୁ।
ସେଇଠୁ ଏମିତି କହିଲା।
ତାପରେ ମୁଁ ମିସେସକୁ କହିଲି ଯେତେବେଳେ ଚୁପ୍ ହେଇକି ରହିଛି ମଧ୍ୟ।
ସେଇଠୁ ତା ଝିଅ କୁହରେ ପଇଲା, ମୁଁ ତ ଭଙ୍ଗଉଛି। ସେ ତ କହିଲା କି ତମେ ତମ ଦି ପୁଅ ମୁଣ୍ଡ ଖାଇବ, ତମେ ସମସ୍ତଙ୍କର ମୁଣ୍ଡ ଖାଇବ, ତମେ ପରିବାର ଛାଡ଼ିଦିଅ, ପଳେଇବା ଆମେ। ତା ବାସି ଦିନ ତା ଆଈ ଆସିଲା, ତା ମା 8 ଜଣ ମଣିଷ ଧରିକି ଆସିଲେ। ଇଏ ନାହିଁ, ମୋର କିଏ ହେଲେ ହେଲେ ନାହାନ୍ତି। ସେଇଠୁ ତା ଆଈ ତା ମା ମୋ ହାତ ଯୋଡ଼ାକ ଧରିଦେଲା, ଟାଇଟ୍ ଢାକିରି ଗାଲୁ ଖାଲି ଚାପଡ଼ାରେ ମାରିଦେଲା, ତା ମାମି ଗୋଟେ ଘଇଠାଟେ ପକେଇଦେଲା।
ଇଏ ହସୁଛି ଆହୁରି।
ମୁଁ ବସ ମୁଁ ପଡ଼ିଛି
ହଁ
ମୁଁ ବି ମୋବାଇଲ ଦେଖୁଛି।
ସମସ୍ତଙ୍କୁ ଧରିକିରି।
ସେ ଫାଷ୍ଟ କବାଟ ଦେଇଦେଲେ ମୋ ବୋଉକୁ। କବାଟ ଦେଇଦେବା ପରେ ମୋ ବୋଉ ମୋ ଆଈକି ଫୋନ୍ କଲା।
ଯେ ଆଉ ମୋ ଝିଅ କୂଅରେ ପଡ଼ିଯାଇଛି, ସେ କ'ଣ କରୁଛନ୍ତି କରନ୍ତୁ, ଆଉ ମୋତେ କବାଟ ଦେଇଦେଲେ, ମୋ ନାତିକି ବି ମୋତେ
ମୁଁ ଗଲା ମୋ ଝିଅ କୂଅରେ ପଡ଼ିଛି କି ସେ ପକାନ୍ତୁ କି କ'ଣ କରନ୍ତୁ, କୂଅରେ ମୋତେ କବାଟ ଦେଇଦେଲେ ଗଲା ଖୁଣି
ସାର୍, ତାଙ୍କର ପୁଅଟା 5 ଦିନ ରହିଥିଲା।
ଦେଖିବାକୁ ଛାଡ଼ିଲେନି। ଆଉ ପୁଅଟା 5 ଦିନ ହେଇଥିଲା ସାର୍, ମୁଁ କୂଅରେ ପଡ଼ିଯାଇଥିଲି। ଯେହେତୁ ମୋ ବାପଘର ଦ୍ୱାର ବନ୍ଦ ଥିଲା, ମୋ ମା ଶୁଣିକି ଏସବୁ ଦେଖିବାକୁ ଗଲେ, ସେ କିନ୍ତୁ କବାଟ ଦେଇଦେଲେ।
ମୋତେ କବାଟ ଦେଇ ଦେଇଛନ୍ତି। ଆମେ ଏପଟୁ ପେଲିଛୁ, ତାଙ୍କେ ଆଇନାଟି ପେଲିଛନ୍ତି।
ଗୋଟେ ଗୋଟେ ବହୁତ ବହୁତ ହେଇଗଲା, ବହୁତ ହେଇଗଲା। ଖାଲି ମୁଁ ଗୋଟେ ଜିନିଷ ଚାହୁଁଛି, ତାଙ୍କ ମାଆଙ୍କଠୁ ମାଇକ୍ ଟିକେ ଦେବେ ତାଙ୍କୁ।
ରହ, ତୁ ପାଟି ତୁ ଏଇନା କିଛି
ହ୍ୟାଲୋ।
ସିଏ ମଝିରେ
ହଁ
ଆପଣମାନଙ୍କ ସହିତ ସମ୍ପର୍କ କାଟିକି ତାଙ୍କ ପାଖକୁ ଯାଇଥିଲେ, କାହିଁକି ଯାଇଥିଲେ
ହଁ, ଯାଇଥିଲେ ବୋଲି ମୁଁ କହିଲି।
ଆପଣ ବୁଝିପାରିଲେ ନା?
ହଁ,
ତାମାନେ ତାଙ୍କର ସ୍ୱାମୀ ପ୍ରତି ସେତିକି ଭଲ ପାଇବା ଅଛି, ତାଙ୍କର ବି ସେତିକି ଭଲ ପାଇବା ଅଛି।
ସ୍ନେହ ଅଛି। ମୁଁ ତ ସେଇଆ ଭାବୁଛି, ମୁଁ ଗୋଟେ ସଂସାର ଭାଙ୍ଗିବିନି।
ତେଣୁ ମା ହିସାବରେ ନାଇଁ ନାଇଁ, ମୋର ଖାଲି ଗୋଟିଏ ଛୋଟିଆ କଥାଟେ ହେଉଛି, ସବୁ ଘରେ ଅସୁବିଧା ସୁବିଧା ଅଛି, ମିଳିମିଶିକି ଅଛି, ତାକୁ ଆମେ ସମାଧାନ କରିବା ନା ସେ କଳିଟାକୁ ବଢ଼େଇବା?
ହଁ, ଗୋଟେ ହାତରେ ତାଳି ବାଜିବନି ଆଜ୍ଞା।
ଏଇଟା ବୁଝୁଛନ୍ତି ଆପଣ?
ହଁ, ବୁଝୁଛି।
ତେଣୁ ଯେଉଁ ଆପଣମାନେ କହୁଛନ୍ତି ସେତେବେଳୁ ଯେ ସେମାନେ ଏୟା କରୁଛନ୍ତି, ସେମାନେ ସେୟା କରୁଛନ୍ତି, କେବେଠୁ କହୁନାହାନ୍ତି ମୁଁ ଏୟା କରିଛି ବୋଲି।
ପୂଜା କେଉଁ ଉପାୟରେ ତମ ଶାଶୁକୁ ଯେତେବେଳେ ତମ ମା ଆଉ ଇଏ ମାରିଲେ, ଏଇଟା ଠିକ୍ କି?
ନାଇଁ, ଶାଶୁ ବାଡ଼େଇ ନାହାନ୍ତି, ଆଈ ଶାଶୁ,
ନାଇଁ ସାର୍, ମାରି ନାହାନ୍ତି ସାର୍, ଶୁଣନ୍ତୁ,
ଆଈ ଶାଶୁ ଯିଏ ବି ହଉ, ଯିଏ
ମାଇଁ ଶାଶୁ ଧରିଲେ।
ଏଇଟା ମାରି ନାହାନ୍ତି ଯେ
ବି ହଉ, ନାଇଁ ଶୁଣ, ଯିଏ ବି ହଉ, ତମ ମା ଆଈ ଶାଶୁ ହଉ, ତମ ମାଇଁ ହଉ, ଯିଏ ବି ହଉ, ତମ ଶାଶୁକୁ ବାଡ଼େଇବାଟା ଠିକ୍ କି?
ଏଇଟା ଭୁଲ, ଏଇଟା ଭୁଲ।
ଆଉ ଭୁଲ ତ ଭୁଲ କହିଲନି ତମେ।
ଖାଲି ମୋର ଗୋଟିଏ ଜିନିଷ, ତମେ ଦୁଇ ଜଣ ଯେତେବେଳେ ବାହା ହେଇଥିଲ, ଆମେ ଟିକେ ଏଇ ସବୁ କଳି ଝଗଡ଼ାରୁ ଟିକେ ଦୂରେଇବା।
ଆହୁରି ସୁନା ଜିନିଷର ବନ୍ଧା ପକେଇ ଦେଇଛନ୍ତି ନେଇକି ସବୁ ଜାଗା।
ନହେଲେ ମୁଁ ଗୋଟେ କଥାଟା କହୁଛି ଆଜ୍ଞା, ଟିକେ ଟିକେ ରୁହନ୍ତୁ। ଏଇ ଯଦି କଳି ଝଗଡ଼ାରୁ ଆମେ ବାହାରିବା,
ସେଟା ମୋ ଜିନିଷ ମୁଁ ବନ୍ଧ ପକେଇଲି, ତମ କହିବ କ'ଣ ପାଇଁକା ଦେଇଥିଲ, କ'ଣ ପାଇଁକା?
ତମକୁ ଦେଇଥିଲି କି? ତମକୁ ଦେଇନଥିଲି, ମୋ ଝିଅକୁ ଦେଇଥିଲି।
ମୋ ସ୍ତ୍ରୀର ଜିନିଷ ମୁଁ ପକେଇଲି, ତମେ କହିବାକୁ ସେ ଦେଇଥିଲ କ'ଣ ପାଇଁକା?
ଦେଖୁଥାନ୍ତୁ କେମିତି ବନ୍ଧା ପକେଇବାକୁ ଦେଇଥିଲି,
ଆରେ ଏଇଟା କ'ଣ ଭଲ କାମ?
ବନ୍ଧା ପକେଇ ମୋର ସୁବିଧା ଅସୁବିଧାରେ, ସୁବିଧା
ନୀଳମାଧବ, ନୀଳମାଧବ, ଏଇଟା କ'ଣ ଭଲ କାମ କରିଛ?
ନାଇଁ ସିଏ
ଅସୁବିଧାରେ ସାର୍ ମୋ ସ୍ତ୍ରୀର ଜିନିଷ ମୁଁ ପକେଇଲି।
ତାମାନେ ମୋ ମଙ୍ଗଳସୂତ୍ର ଛଡ଼େଇକି ନେଇକି, ଯୋଉଟା ସିଏ ବି କରିଦେଇଥିଲେ ମଙ୍ଗଳସୂତ୍ର, ତାଙ୍କ ଭାଉଜକୁ ଏଇଟା ଦେଇଦେବେ, ଏଇଟା ଠିକ
ଛଡ଼େଇକି କିଏ ନେଇକି ଥିଲା ନା ଭାଙ୍ଗିଥିଲା ବୋଲି ତୁ ନିଜେ ଦେଇଥିଲ ଯେ ଏଇଟା ସଜାଡ଼ିକି ଆଣିବ ବୋଲି?
ତ?
ଦେଇଛନ୍ତି ସଜାଡ଼ିକି।
ନାଇଁ ଭାଙ୍ଗିଲା ପରେ ସେ ଯେଟା କହୁଛନ୍ତି ହଁ କି ନାଇଁ କୁହ, ଭାଙ୍ଗିଲା ପରେ ସଜାଡ଼ିବା ପାଇଁ ଦେଇଥିଲ,
ବାହାଘର 2 ମାସ ନାଇଁ ଭାଙ୍ଗିନି। ହଁ, ମୁଁ କହିଲି ଯେ ଭାଙ୍ଗି
ଇଏ ନିଜେ ଦେଇଥିଲେ, ମୁଁ ଦେଇନି।
ଆଉ ଏତେ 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 ଛୋଟ ଛୋଟ କଥାକୁ ନାଇଁ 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 ନାଇଁ, ଖାଲି ଗୋଟିଏ ଜିନିଷ
ଯାଇଛି ତ ବାହାଘର 2 ମାସରୁ କ'ଣ ଆଜି ଯାଏଁ ବି ସଜଡ଼ା ହେଇପାରିବେନି ସେଇଟା? ନହେଲେ ମୋ ମଙ୍ଗଳସୂତ୍ର ମୋତେ
ସାର୍, ବାପାଙ୍କର କିଡ଼ନୀ ଫେଲୁଅର ହେଲା,
ତମେ ମାନେ
ଦେଇଦେଲେ ମୁଁ ନିଜେ ବି ସଜାଡ଼ନ୍ତି।
ଯଦି ମନେକର ଆମର ଅସୁବିଧା ଅଛି, ବାପାଟାଙ୍କୁ ମାରିଦେବା କି?
ଶୁଣ, ଟିକେ ଟିକେ ଟିକେ,
ସେ ଜିନିଷର ବନ୍ଧା ପକେଇକିରି ଟ୍ରିଟମେଣ୍ଟ ହେଲା।
ହେଲେ 3 ବର୍ଷ ହେଲା ମୁକୁଳା ହେଇନି।
3 ବର୍ଷ ହେଲା ବୋଲେ କ'ଣ କେତେ ଇଏ କି ନାହିଁ?
ନାଇଁ,
ପଇସା ଆସିନି, ପଇସା ଅଭାବ ଅଛି।
ଆଉ
ରୋଜଗାର ଯଦି ମୁଁ ଆପଣ କରୁଛି, କାହିଁକି ପଇସା ଆସିବନି?
ନା ନାଇଁ, ବାପାଙ୍କ ଟ୍ରିଟମେଣ୍ଟ ପାଇଁ,
ନାଇଁ, ଆଗ ଚଳିବା, ଖାଇବା, ପିଇବା, ବଞ୍ଚିବା ନା ଆଗ
ନାଇଁ ସାର୍,
ହଁ, ନାଇଁ,
ଜିନିଷଟାକୁ ଆଣିବା?
ନାଇଁ ବାପାଙ୍କ ଟ୍ରିଟମେଣ୍ଟ ପାଇଁ ତମେ ଜାଣିଛ ସେଟା ବନ୍ଧା ପଡ଼ିବାଟା,
ନାଇଁ, ସେ ବନ୍ଧା କହିଲେ ଯେ ମୁଁ ବାକି ହେଇଛି, ମୋ ଭାଇଠୁ ମୁଁ ଆଣିଛି ପଇସା, ମୋ ଭାଇକୁ ଦେ।
ତମେ ଦେଇଛ ସେ ଗହଣା ତ?
ଭାଇଠୁ
ଯେହେତୁ ମୁଁ ସାର୍
ନା ଗହଣା ଜବରଦସ୍ତି ତମ ବେକରୁ ଛିଡ଼େଇକି ନେଲେ ନା ତମେ ତାଙ୍କୁ ଦେଇଛ?
ଆମେ କଥାବାର୍ତ୍ତା ହେଇକି ଆମେ 2 ଜଣ
ଖାଲି ଗୋଟେ ଜିନିଷ,
ମୁଁ ମନା କରୁଥିଲି, ମତେ ବାଧ୍ୟ ରାଣ ପକେଇକି ଦେଲେ, ମତେ ରାଣ ପକେଇକି ଦେଲେ।
ଯଦି କଥାବାର୍ତ୍ତା ହେଇକି ଦେଇଛ ତାହେଲେ କାହିଁକି ସେ କଥାକୁ ନେଇକି ଏତେ ମୋ କହିବା କଥାଟା ବର୍ତ୍ତମାନ ବୁଝିପାରୁନ କେହି ବୋଧେ ତମେ
ମୁଁ ମନା କରୁଥିଲି,
ନାଇଁ ସାର୍, ଯଦି ତାଙ୍କର ଅସୁବିଧାରେ ସେ କହିଥାନ୍ତେ, କିନ୍ତୁ ତାଙ୍କ ବଡ଼ ଭାଇକି ନେଇକି କାହିଁକି ପଇସା ସେ ଦେଲେ?
ମାନେ। ନାଇଁ ଗୋଟେ ମିନିଟ୍ ମୁଁ ଟିକେ କହିବି।
ବଡ଼ ଭାଇଙ୍କୁ ଦେଇନି, ମୋ ଭଉଣୀଠୁ ମୁଁ ଆଣିଥିଲି।
ଦେଖୁଥା
ଆଚ୍ଛା, ଭଉଣୀଠୁ ଆଣିଥିଲେ, ତା ସ୍ତ୍ରୀର ଗହଣା ନେଇକି କାହିଁକି ଦେଲେ?
ମୋର ଦେହ ଶୁଣନ୍ତୁ, ଗହଣା ତାଙ୍କୁ ଦିଆହେଇନି।
ବାହାଘର ପରେ ନା ଅବାଡ଼ୁଆରେ ଆଣିଥିଲେ ପଚାରନ୍ତୁ।
ମୁଁ ବ୍ୟାଙ୍କରେ ଯେଉଁ ମୁଁ ଆଣିଥିଲି, ସିଏ ଘର କରିବ ବୋଲି ସେ ମୋତେ ମାଗିଲେ। ମୁଁ କହିଲି ଦେଖ ନାନୀ, ମୁଁ ମୋତେ କିଛି ଦିନ ଟାଇମ୍ ଦେ, ମୁଁ କୁଆଡ଼ୁ ଯୋଗାଡ଼ କରିକି ଦେବି।
ମାନେ
ନାଇଣ୍ଟରୁ ଯୋଉ ଧାର ଆଣିଥିଲ ସେଥିରେ ସୁଝିଲ,
ନାଇଁ, ହଁ ଯେ ନାଇଁ ସୁଜିଲ ବାଲା କ'ଣ କି ସେ, ମୁଁ ଯେତେବେଳେ ମନା କଲି, ମୁଁ କହିଲି ମାସେ ଟାଇମ୍ ଦେ, ମୁଁ କୁଆଡ଼ୁ ଯୋଗାଡ଼ କରିକି ଦେବି।
ହେଲେ ସାର୍
ଇଏ ସହିପାରିଲାନି, କହିଲା ଏବେ ଏକା ନିଅ, ଏଇଟା ତମେ ବନ୍ଧା ଥୋଇବ, ଆଣିକି ତାଙ୍କ ଟିକେ ଦେବ।
ସେ ଯେତେବେଳେ ମୋତେ ବହୁତ
ବଢ଼ିଆ କଥାଟେ। ଗୋଟେ ମିନିଟ୍ ଚୁପ୍
ସେଇଠୁ ମୁଁ କହିଲି
ପ୍ରକାରର କହିଲେ, ମୁଁ କହିଲି
ରହିବ କି ଦି ଜଣ ଯାକ?
ଆଜ୍ଞା।
ବହୁତ କଥା, ବହୁତ କଳି କରୁଛ, ଏମିତିରେ ସଂସାର ହୁଏନି। ତମେ ବି ବହୁତ ଛୋଟ ଛୋଟ କଥାକୁ ଧରୁଛ, ସିଏ ବି ଛୋଟ ଛୋଟ କଥାକୁ ଧରିକି କଳି କରୁଛନ୍ତି, ଏମିତି କ'ଣ ହୁଏ? ଯେତେବେଳେ ତମର ଇଜ୍ଜତ ଉପରେ ଆଞ୍ଚ ଆସିଲା ସିଏ ସହିପାରିଲେନି ଯେ ଭଉଣୀ ଏତେ କଥା କହୁଛନ୍ତି ତମକୁ, ମୋ ସ୍ୱାମୀକୁ କହୁଛନ୍ତି, ମୋର ଏଇଟା କ'ଣ ଦରକାର ଯେତେବେଳେ ମୋ ସ୍ୱାମୀର ଇଜ୍ଜତ ନାହିଁ, ନିଅ ବନ୍ଧା ପକାଅ, ଏଇଥିପାଇଁ ଦେଲ ତ।
ସିଏ ମୋତେ ପରା 100ରୁ 100 ଭଲ ପାଉଛି, ମୁଁ ଜାଣିଛି, ମୁଁ କହୁଛି ମଧ୍ୟ, ମୁଁ ପରା କହୁଛି, ମୁଁ ଏବେ ହେଲେ ସୁଦ୍ଧା କହୁଛି, କେବଳ ତୃତୀୟ ବ୍ୟକ୍ତି ପଶିକିରି ଆମ ଘରଟାକୁ ଭାଙ୍ଗୁଛନ୍ତି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ବାସ୍। ଏୟା ତ କଥା। ତାମାନେ ଏଇଠୁ ସାର୍ ଯୋଉଟା କହୁଥିଲେ ଆମେ ବି ସେଇଟା ଜାଣିଛୁ, ମ୍ୟାଡ଼ାମ ବି ରାଜି ହେବେ।
ସାରେ, ମୁଁ ଗୋଟିଏ କଥା କାହିଁକି କଳି କରୁଛି?
ଭଲ ପାଇବା ଦି ଜଣଙ୍କର ଦି ଜଣଙ୍କ ପ୍ରତି ଅଛି, ବହୁତ ଭଲ ପାଇବା ଅଛି, ଯୋଉଥିପାଇଁ ସିଏ ବି ତାଙ୍କ ବାପଘର ସହିତ ସମ୍ପର୍କ ଛାଡ଼ିକି ଗୋଟେ ସମୟରେ ସ୍ୱାମୀର ହାତ ଧରିବା ପାଇଁ ଆସିଲେ। ସେତିକି ଭରସା ସ୍ୱାମୀ ଉପରେ ଥିଲା କି ମୁଁ ଯଦି ମୋ ବାପଘର ସହିତ ସବୁ ସମ୍ପର୍କ ତୁଟେଇ ଦେବି, ମୋ ସ୍ୱାମୀ ମୋତେ ଭଲରେ ରଖିବେ। ସେ ଭରସା, ସେ ବିଶ୍ୱାସ ଥିଲା ବୋଲି ସେ ଆସିଲେ। ଗୋଟେ ବୁଝିବା ପାଇଁ ଚେଷ୍ଟା କର, ଖାଲି ହାଉ ହାଉ ହୁଅନି କି।
ଆଜ୍ଞା।
ଯେଉଁ ଘଟଣା ଗୁଡ଼ା ଘଟିଯାଇଛି ସେଗୁଡ଼ା ହେଉଛି ଗୋଟେ ଗୋଟେ ଘା, ତାକୁ ଯଦି ଆମେ ଖୋଳିବା, ଯେତେ ଖୋଳିବା ମନ ସେତେ କଷ୍ଟ ହେବ, ସେତେ ସମ୍ପର୍କ ଦୂରେଇ ଦୂରେଇ ଯିବ, ବହୁତ ଝଗଡ଼ା ହେବ।
ବହୁତ କଷ୍ଟ ହବ, ବହୁତ ବହୁତ ବି ଝଗଡ଼ା ହବ।
ତେଣୁ ଯଦି ସତରେ ଭଲ ପାଇବା ଅଛି ନା, ଆମେ ଫେରିବା ସେ ଦିନକୁ ଯେତେବେଳେ ଭଲ ପାଇବା ସତରେ ଥିଲା। ଥିଲା କି ନାହିଁ?
ଏବେ ହେଲେ ମୋର ମଧ୍ୟ ଅଛି,
କୁଆଡ଼େ ନା, କେତେ ଭଲ ପାଇବା ଅଛି ଦେଖିବା,
ଏବେ ହେଲେ ମଧ୍ୟ ଭଲ ପାଇବା ଅଛି, ସେ ନିଜେ ଜାଣିଛି।
କେତେ ଭଲ ପାଇବା ଅଛି ଦେଖିବା। ଦେଖିବା, ସେ କାନ୍ଦୁଛନ୍ତି, ଗୋଟେ ସ୍ତ୍ରୀ କାନ୍ଦୁଛନ୍ତି ସାମ୍ନାରେ, ତମ କେତେ ଭଲ ପାଇବା ଅଛି ଯାଇକି ଦେଖିଲ, କ'ଣ ଭଲ ପାଉଛ ତମେ, ବୁଝେଇକି ଦେଖିଲ, ହସେଇଲ
କେତେ ଅଛି
ଏ କାନ୍ଦୁ ତତେ ମୁଁ ଇଆଡ଼େ ମୁଁ
ସେଠି ବସ ଯା,
ଗୋଟେ।
କାନ୍ଦୁଛି ସେଇଥିପାଇଁ ବୋଲି କହୁଥିଲି କ'ଣ ପାଇଁ ମୁଁ
ତମେ ପୁରା ଇଏ
ଏବେ ପୁରା ଡ୍ରାମା।
ବାଡ଼େଇଛି, କେବେ ମାରିଛି?
ହଁ,
ହାଁ, ନାଇଁ, ମିଛ କହୁନ, ମିଛ କହୁନ କି?
ସବୁ କଥା ମୋର ମିଛ ହେଇଯାଉଛି। ତମ ଭାଇ ଯୋଉଟା କହୁଛନ୍ତି କରୁଛନ୍ତି ସେଟା ଭୁଲ।
ମିଛ କହୁଛ ନା ନାଇଁ?
ତମ ଭାଇ
ପୁଣି ସେ ପୁରୁଣା କଥାକୁ ଆସୁଛ।
ନା, ସେ ତ ପୁରୁଣା କଥା ହେଇଗଲା।
ନାଇଁ, ତମେ କହୁଛ ମିଛ କହୁଛ, କାହିଁକି କହିବ? ଏବେକା କଥା କୁହ
କ'ଣ ପାଇଁ ମୁଁ ତ କହୁଛି ନା, ତମେ ଗୋଟିଏ ଜିନିଷ ସାର୍, ମୁଁ ଏବେ ବି ମଧ୍ୟ କହୁଛି,
ତାଙ୍କୁ କୁହ
ତାଙ୍କୁ କହନ୍ତୁ, ତାଙ୍କୁ।
ଏବେ ବି କହୁଛି, ତୁମେ ଜମା ମିଛ ମୋତେ କୁହନି। କେତେ ଥର କହିଛି, ଗୋଟିଏ ସତକୁ ଲୁଚେଇବାକୁ ହେଲେ
ଯାହା କହିଛ କହିଛ, ଏବେ ଆଉ କହିବନି।
ଟିକେ ମ୍ୟାଡ଼ାମ।
ପାଞ୍ଚ ପାଞ୍ଚଟା, ଗୋଟିଏ ସତକୁ ଲୁଚାଇଲେ ପାଞ୍ଚଟା ମିଛ କହିବାକୁ ପଡ଼େ। ମୁଁ ତୁମକୁ କେତେ ଥର କହିଛି, ଏ ଉଦାହରଣଟା ଦେଇଛି। ତମେ ବାର ବାର ମିଛ କହୁଛ କ'ଣ ପାଇଁକା? ମିଛ କହୁଛ, ମିଛ ଜଣା ପଡ଼ୁଛି ନା ନାହିଁ? ତମେ ମୋତେ କୁହ, ଯେତିକି ପଚାରିଲି ସେତିକି ଆନ୍ସରଟା ଦିଅ।
କୌଣସି କଥାରେ ମିଛ କହେନି। ଯୋଉଟା ବି ଯଦି ବି କହିଥିବି ସାଙ୍ଗେ ସାଙ୍ଗେ ମୁଁ କହିଦିଏ ଯେ ନା ଏଇ କଥା ମୋର ହେଇଛି କି ସେଇ କଥା ହେଇଛି।
କହିନ, କହିନ, କହିଛ ନା ନାହିଁ? ଉଦାହରଣ ଦେଖେଇବି, ଉଦାହରଣ ଦେଖେଇବି କି? କେତେଟାର ଦେଖେଇବି?
ବୁଝେଇବାଟା କ'ଣ ଏଇଆ? ତମର କିଛି ଭୁଲ ନାହିଁ, ସବୁ ଜିନିଷ ସିଏ ଭୁଲ କରିଛନ୍ତି, ସେଇଟା ତ ନିଜ କହୁନ ଯେ ଦେଖ ପୂଜା, ମୁଁ ଏଇ ଏଇ ଭୁଲ ଗୁଡ଼ା କରିଛି।
ବୁଝୁଛ ନା ନାଇଁ? ମୋର ମଧ୍ୟ ଭୁଲ ଅଛି, ମୁଁ ମଧ୍ୟ। କାନ୍ଦିବନି, ସୁବିଧାରେ ଚୁପଚାପ ରୁହ, ମୁଁ ତୁମକୁ ଭଲରେ ରଖିବି। ଦୁଇ ଜଣ ଯାକ ଭଲରେ ସୁବିଧା ଚଳିବା, ପିଲାମାନଙ୍କର ସଂସାର ଠିକ୍ସେ ଗଢ଼ିବା। ପିଲା କେତିକି ବ୍ରିଲିଆଣ୍ଟ ଥିଲା, ଆଜି କ'ଣ ହେଲାଣି, ମୋତେ କେତେ କଷ୍ଟ ଲାଗୁଛି। ସେ ତୁମକୁ ମୋ କଷ୍ଟଟା ତୁମକୁ ଦୁଃଖ ଲାଗୁନି?
ପ୍ରଥମ ସର୍ତ୍ତ ମଦ ପିଇବା ଛାଡ଼ିବା।
ମଦଟା ବହୁତ ପିଉଛ ନା?
ମଦ ପିଇବ, ବାଡ଼େଇବନି, ହଁ, ବାଡ଼ା ବାଡ଼ି ବି କରିବନି।
ମୁଁ ତାକୁ ପଚାର, ମୁଁ ମଦ ପିଉଥିଲି କି? ଇଏ ଯିବା ସକାଶେ ହିଁ ମୁଁ ମଦ ପିଉଛି।
କରେନି।
ପୂଜା, ଗୋଟେ କଥା, ସେ କେବେ ଭଲ ପାଇନାହାନ୍ତି?
ନାଇଁ, ସେ ମୋତେ ଭଲ ପାଆନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି।
କେତେ ଭଲ ପାଆନ୍ତି?
ଆଉ କଣ? ସେ ପୁରା କାବା। ସେ ପୂଜା କଣ କହିଲା, ଷ୍ଟାଚୁ ହେଇଯାଇଛି।
ନୀଳମାଧବ, ନୀଳମାଧବ,
ଆଜ୍ଞା
ନୀଳମାଧବ ପୁରା ନୀଳମାଧବ ହେଇଗଲେ।
ଏଇଟା ହଉଛି ଲକ୍ଷେ ନୁହେଁ କୋଟିଏ ଟଙ୍କାର କଥାଟେ। ଆଉ
ସାର୍, ଏଇଟା ଆପଣଙ୍କୁ ନୂଆ ଲାଗିଥାଇପାରେ, ମୁଁ ଜାଣିଛି 100ରୁ 100 ଇଏ ମୋତେ କେତିକି ଭଲ ପାଉଛି, ମୁଁ ଜାଣିଛି।
ତମେ କେତେ ଭଲ ପାଅ? ତମେ ଯେମିତି ମାଡ଼ି ବସୁଛ, ତମେ ଏ ସିନେମା ଭିଲେନ ଭଳିଆ ହଉଛ।
ନାଇଁ, ମୁଁ ଜାଣିଛି, ତାକୁ ପଚାର, ତାକୁ ପଚାରନ୍ତୁ।
ଏ ସିନେମାର ଭିଲେନ ମାନେ ଏମିତି କରନ୍ତି, ତମେ ତ ହିରୋ, ଏ ହିରୋଇନ ତମର, ତମେ ଗୋଟେ ଏମିତି ଭିଲେନ ଭଳିଆ ମାଡ଼ି ବସୁଛ କଣ?
ଆଉ ମୁଁ ଆପଣଙ୍କୁ ନୂଆ ଲାଗୁଥିବ ଆଜ୍ଞା,
ଆଚ୍ଛା, ସିଏ ଯୋଉଟା କହିଲେ ତମେ କହୁନ ଟିକେ।
ମୁଁ ଚାହୁଁଛି ଯେ ମୋ ସ୍ତ୍ରୀ ମୋ ପାଖ,
ପୁଣି ଚାହିଁବାଟା କଥା ପଡ଼ିନି, ମୁଁ ଚାହୁଁଛି
ମୁଁ ଭଲ ପାଏ ମୋ ସ୍ତ୍ରୀ କି ମୋ ପିଲା ଛୁଆଙ୍କୁ ଧରିକି ମୋ ଘରକୁ ନେଇକି ଯିବା ପାଇଁକା।
ବାସ୍, ଏଇଟା ଗୋଟେ କଥା ହେଲା।
ଭଲ ରଖିବି କହୁନା।
ଖାଲି
ଭଲରେ ତ ରଖିବି, ମୁଁ ତ ଆଗରୁ କହିଛି, ଏବେ ହେଲେ କହୁଛି, ସଦାବେଳେ ବି କହୁଛି,
ମଦ ପିଇବିନି କି ବାଡ଼ା ବାଡ଼ି କରିବିନି।
ଶୁଣ ଶୁଣ ଶୁଣ,
ମୁଁ ବାଡ଼ା ବାଡ଼ି କରେନି ଗୋଟିଏ ଥର।
ମୁଁ ତାଙ୍କ ଘରକୁ ଯିବି।
ଏଇ
ତାଙ୍କ ଘରେ ଯେହେତୁ ମୁଁ ଦେଢ଼ଶୁର ଏମିତି କରୁଛନ୍ତି, ମୁଁ ତାଙ୍କ ଘରେ ରହିପାରିବିନି।
ଦେଢ଼ଶହ ରୂପା ରହୁନାହାନ୍ତି ଘରେ,
ନାଇଁ
ସେ ଯେଉଁ ଆସୁଛନ୍ତି ମୁଁ କେମିତି ରହିବି ତା ଯେହେତୁ?
ନା, ସେ କରିବେନି।
ତମେ ବି ତାଙ୍କ ନାଁରେ କେସ୍ କରିଛ, ସେ କେସ୍ଟାକୁ ବି ତ ଉଠେଇବା ପାଇଁ ପଡ଼ିବ, ନହେଲେ କେବେ ବି ସମ୍ପର୍କ ସୁଦୃଢ଼ ହେବନି, କେବେ ବି ସମ୍ପର୍କ ଆଗକୁ ବଢ଼ିପାରିବନି।
ହଁ,
ସାର୍, ମୋ ଭାଇ, ଭାଉଜ, ସାନ ଭାଇ, ମା, ଭଉଣୀ, ଭିଣେଇ ସମସ୍ତେ ନଥିବା ଅବସ୍ଥାରେ ମୁଁ ଅଛି ଅଲଗା, ଇଏ ଅଛି ଅଲଗା, ଯୌତୁକ ନିର୍ଯାତନା ମିଛରେ କେସ୍ କରିଛନ୍ତି।
ଦୁଇଟା କଥା ଠିକ୍ ଅଛି, ବୁଝିଗଲା। ସେ କେସ୍ଟାକୁ ଯଦି ସତରେ ତମେ ଚାହୁଁଛ ତମ ସ୍ୱାମୀଙ୍କ ସହିତ ରହିବା ପାଇଁ, ଏବଂ ନୀଳମାଧବ ତମେ ଯଦି ଚାହୁଁଛ ତମ ସ୍ତ୍ରୀ ପିଲା ଛୁଆ ତମ ସାଙ୍ଗେ ରହିବା ପାଇଁ ରହିବେ ବୋଲି, ତାହେଲେ ଦୁଇ ଜଣ ଯାକଙ୍କୁ ହାତ ବଢ଼ାଇବା ପାଇଁ ପଡ଼ିବ, ଦୁଇ ଜଣ ଯାକଙ୍କୁ ହାତ ବଢ଼ାଇବା ପାଇଁ ପଡ଼ିବ।
ହଁ ଆଜ୍ଞା,
ଏବଂ ଏଇଠି ମାଉସୀ ଅଛନ୍ତି, ମାଉସୀଙ୍କୁ ମଧ୍ୟ ଆମେ ଅନୁରୋଧ କରିବା, ହାତ ଯୋଡ଼ିକି ମାଉସୀଙ୍କୁ ଅନୁରୋଧ କରିବି, ମାଉସୀ ଆମେ କହୁନୁ ଆପଣ କିଛି ଭୁଲ କରିଛନ୍ତି ବୋଲି, ଆପଣ ବହୁତ ବୟୋଜ୍ୟେଷ୍ଠ, ଆପଣ ଭୁଲ କରିଛନ୍ତି ବୋଲି ଆମେ କହୁନୁ, ଆଉ ଥରେ ମୁଁ କହୁଛି, ଖାଲି ଏତିକି ଅନୁରୋଧ କରିବୁ, ବୋହୂ ଯେତେବେଳେ ଆପଣଙ୍କ ଘରକୁ ଯିବ ତା ଆଖିରେ ଯେମିତି ଲୁହ ଆସିବନି, ସେ ଯେମିତି କଷ୍ଟ ପାଇବନି, ଏଇଟା ଆପଣ ଘରର ମୁରବୀ ହିସାବରେ ଦେଖିବେ, ଏତିକି ଆପଣଙ୍କୁ ଅନୁରୋଧ ଆମ ସମସ୍ତଙ୍କ ତରଫରୁ।
ତମେ ମୋର ପୁଅ ଝିଅ ଭଳିଆ ସମସ୍ତେ। ଗୋଟେ ଥର ହାତ କ'ଣ ହେଲା, ସମସ୍ତଙ୍କ ସମୟରେ ମୋତେ କହୁଛି।
ନାଇଁ, ପୁରୁଣା କଥା ଆମେ ଆଉ କଥା ହେବାନି ମାଉସୀ, ସମସ୍ତେ ନିଜକୁ ବଦଳେଇବେ।
ଯଦି ମାନେ ସେମିତି କହୁଛନ୍ତି, ଏଇନା ବର୍ତ୍ତମାନ ସେ କାଲି କ'ଣ କରିଦେବ, ମୁଁ ସେଇ କେମିତି ଗ୍ୟାରେଣ୍ଟି କ'ଣ ଦେବି? ପାଞ୍ଚ ପାଞ୍ଚ ଥର ସୁସାଇଡ଼ ପାଇଁ ମୋତେ ଧମକ ଦେଲାଣି, ଆଟାକ୍ ମଧ୍ୟ କଲାଣି, ମୁଁ
ଆରେ
ତମେ
ଜବରଦସ୍ତ କହିକି ପୁଅରେ ପଛରେ
ନୀଳମାଧବ,
ଏମିତି ରୁହ ରୁହ
ପଡ଼ିଯିବ?
ଏମିତି ଚେଞ୍ଜ, ଏବେ ଚେଞ୍ଜ,
ରୁହ ନୀଳମାଧବ, ତମେ ହାଉ ହାଉ ହେଲେ କୌଣସି ସମସ୍ୟାର
ମିଛ କଥା କହୁଛ ସାର୍।
ସେ ଡରି ଯିବନି।
ସମାଧାନ
ଗୋଟିଏ ଜିନିଷ, ଗୋଟିଏ ସତକୁ ଲୁଚା ଯାଉ କି? କାହିଁ ମୋ ମୁଣ୍ଡରେ ହାତ ରଖି କହିଲ, ସେଇଟା ମୁଁ ତମକୁ ଜବରଦସ୍ତି କରିଛି ନା ତମେ ନିଜେ ଲେଖିଛ? କୁହ, ଏଇ ସହର କୁହ।
ସେଟା ମୋତେ ଜବରଦସ୍ତି କରୁଛ।
ହଁ ସାର୍, ଖୋଲା କଥା, ଆପଣଙ୍କୁ ନମସ୍କାର।
ଜବରଦସ୍ତି ତମେ ଯେହେତୁ ସୁଇସାଇଡ଼ କରିବାକୁ କରୁଥିଲ ତ ମୁଁ ବି ସୁଇସାଇଡ଼।
ଏଭଳି ସ୍ତ୍ରୀ ମୋର ଆଉ ଦରକାର ନାହିଁ। ଯଦି ମନେ ଏମିତି କହୁଛି ବୋଲି ମୋ ମୁଣ୍ଡରେ ମଧ୍ୟ ଏଇନା ସହରରେ ସମସ୍ତଙ୍କ ସାମ୍ନାରେ ମୁଁ ତାକୁ କରିଛି ସେମିତି,
ମୋ କହିବାଟା ଶୁଣିଲେନି କି ସେ?
ଆଉ କ'ଣ ଜବରଦସ୍ତି କରୁଛି ବୋଲି ଏଇନା କହିଲ?
ଆରେ ନୀଳମାଧବ, ଏତେ ହାଉ ହାଉ ହଉନି, ବସ, ଶୁଣ।
କହୁଛି ଶୁଣ, କାହିଁ ପାଟି କରୁଛ?
ଏବେ ତ ତାକୁ କେତେ ସୁନ୍ଦର କହୁଥିଲ ମୁଁ ତାକୁ ଭଲ ପାଉଛି, ଏବେ ଗୋଟେ ସେକେଣ୍ଡରେ
ଭଲ ପାଉଛି ଏବେ ମଧ୍ୟ ମୁଁ କହୁଛି, ରାଗ ହେଲେ ମଧ୍ୟ ରାଗ ପାଇବା ଭିତରେ ମଧ୍ୟ ଭଲ ପାଇବା
ଶୁଣନ୍ତୁ ସାର୍,
ସିଏ କ'ଣ କହୁଛି ଟିକେ ଶୁଣ।
ଅଛି।
ସେ କଣ କହୁଛି ଶୁଣ ଆଗେ ଭଲସେ।
ଆମେ ଯେହେତୁ ଝଗଡ଼ା ଲାଗିଥିଲୁ, ସେ ସିନ୍ଦୁର ରାଗରେ ଖାଇଦେଲେ।
ମିଛ କଥା
ରାଗରେ ଯେତେବେଳେ ସିନ୍ଦୁର ଖାଇଦେଲେ, ମୁଁ କହିଲି ତମେ ମରିବ କାହିଁକି, ମୋ ଉପରେ ଯେହେତୁ ଅତ୍ୟାଚାର ହେଉଛି ମୁଁ ମରିଯାଉଛି ନା ତୁ ତାହେଲେ। ସିଏ ବି ଗୋଟେ ସୁଇସାଇଡ଼ ନୋଟିସ୍ ଲେଖିଲେ।
ମୁଁ କହିଲି ତମେ ତାଙ୍କଠୁ
କାହିଁ ତାହେଲେ, କାହିଁ ତାହେଲେ
ଦେଖିକି ମୁଁ ସେଇ ନୋଟିସଟା ଲେଖିଲି।
ତମେ ଦି ଜଣ ଯାକ ବହୁତ ସର୍ଟ ଟେମ୍ପର, ଏଥିରୁ କ୍ଲିୟର ଜଣା ପଡ଼ିଲା ରାଗଟା
ମିଛ କଥା, ମିଛ କଥା ସାର୍,
ଦି ଜଣ, ଦି ଜଣ, ଦି ଜଣ।
ପୁରା ପୁରା ଇଏରେ ରହିଛି, ସେଇଟା ଅସୁବିଧା।
ମିଛ କଥା ସାର୍।
ଏଇ ତ ଆମେ ଦେଖୁଛୁ ତମ ରାଗ, ଏଇଠି ତାଙ୍କର ବି ରାଗ ଦେଖୁଛୁ।
ମୋ ରାଗି ସାର୍, ମୋ ରାଗି
ଆଚ୍ଛା ନୀଳମାଧବ, ଏଇ ସେଇଠୁ ଏଇ ପଟକୁ କାହିଁକି ଆସିଲ?
ନାଇଁ ନାଇଁ, ମୁଁ ତ ଆସିଲି ଆମର ନାଇଁ, ମୁଁ ଆସିଛି
ନା ନା, କାହିଁକି ଆସିଲ? ଝଗଡ଼ା କରିବା ପାଇଁ? ହଁ, ଏବେ ତ ମୁଣ୍ଡରେ ହାତ ଦି ଜଣ, ଆଉ ଥରେ ସେପଟେ
ଆଉ କ'ଣ ସେ, ମୁଁ କ'ଣ କୁକୁର? ତାଙ୍କ ଘରେ ମୋତେ ଦେଖିଛନ୍ତି କୁକୁର ଭଳିଆ, ଇଏ ମୋତେ ବାର ବାର ଦେଖିଛି କୁକୁର ଭଳିଆ। ମୁଁ ତାକୁ ଟାଣୁଛି କି ମୁଁ କ'ଣ କରୁଛି, ସିଏ ଆଉ ଥରେ ଝିକେଇକି ଯାଉଛନ୍ତି।
ଏଇଠି ବସ,
ତାମାନେ କ'ଣ ମୁଁ କୁକୁର, ମୁଁ ଭକୁଆ?
ମୁଁ କହିଲି କ'ଣ ସାର୍ ସବୁ କଥା ତାଙ୍କର ମିଛ, ମୁଁ କେବଳ ସୁଇସାଇଡ୍ କରୁଛି?
ବସ, ବସ ସେଇଠି। ଆଚ୍ଛା ଚଲ, ଏଇଠି ସେଇଠି ବସ। ଶୁଣ, ଉଭୟଙ୍କର ଭୁଲ। ଗୋଟେ ବାପା ମା ହେଇଛନ୍ତି, ପିଲା ଦିଟା
ମୁଁ
ଯଦି ମୋ
ଅଛି,
ଏତେ କଥା
ବାପା
ସୁସାଇଡ କରିବା।
ଚାହୁଁନି ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
ମା ମତେ ବାହା କରିଥିଲେ କ'ଣ ବାପ ଘରେ ଆଣିକି ରଖିବା ପାଇଁ କି?
କ'ଣ ପାଇଁ ମଝିରେ ଆମ ଭିତରେ କ'ଣ ପାଇଁ ବସନ୍ତି ସାର୍?
କ'ଣ ଖାଲି ମୋ ବାପା ମା ଝଗଡ଼ା କରୁଛନ୍ତି, ତାଙ୍କ ବାପା ମା କିଛି ଝଗଡ଼ା କରୁନାହାନ୍ତି?
ଯଦି ମୁଁ କିଛି ଭୁଲ କଲି, ରୁହନ୍ତୁ ଟିକେ ଅଧେ, ଆଉ ତମେ କହିସାର ତାପରେ ମୁଁ କହିବି।
ତାଙ୍କ ଭାଇ ଭାଉଜ ବି କିଛି କମ୍ପ୍ଲେନ୍ କରୁଛନ୍ତି ନା?
ତାହେଲେ ସାର୍, ଯଦି ମୁଁ କିଛି ଭୁଲ କଲି
ନାଇଁ ନାଇଁ ନାଇଁ,
ଯଦି ମୁଁ ମୋ
ସାର୍,
କେହି କିଛି ଯଦି ନ କହିବ ସାର୍ କହିବେ, ମୁଁ ଟିକେ କହିବି।
ବାପା ମାଙ୍କୁ ଛାଡ଼ିକି 3 ବର୍ଷ ରହିଲି, ସେ ତାଙ୍କ ବାପା ମା ସମସ୍ତଙ୍କୁ
ଆଉ ବହୁତ
ନା ନା ନା,
ଛାଡ଼ିକି ସିଏ ବି ରୁହନ୍ତୁ।
କହିଦେଲ ତମେ।
ଆରେ
ଶୁଣ ପୂଜା, ଏ
ତମେ ମାନେ
ତମର ବହୁତ ଶୁଣାଗଲା।
ନୀଳମାଧବ, କେହି ବି ଭୁଲ କରିନାହାନ୍ତି, ଆମେ ଭୁଲ କରିଛୁ ଯେ ଏତେ ଦେରି
ଦେଖ,
ନା ଆପଣ କେମିତି
ତମର ଦି ଜଣକୁ ଆମେ ଶୁଣୁଛୁ।
ଏତେ ଛୋଟ ପିଲାଙ୍କ ଭଳିଆ ହଉଛ ତମମାନେ, ବୁଦ୍ଧି ଟିକେ ବି ନାହିଁ।
ହଁ,
ସାର୍ କହିବି ଯଦି ମୁଁ
ମାନେ ଏ କଥାଟା ଆମ ଏଇ ମଞ୍ଚରେ ଆମେ କେବେ ବି କହିନଥିଲୁ, ଏଇଟା ମାନେ ଦୁଃଖର ସହିତ କହିବା ପାଇଁ ପଡୁଛି ଯେ ତମମାନଙ୍କ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ ଯେ ପିଲା ଦିଟା ହେଲେଣି, ତାଙ୍କର ଭବିଷ୍ୟତଟାକୁ ଅନ୍ଧାରରେ ଠେଲି ଦଉଛ ତମେ ଦି ଜଣ ଦି ଜଣଙ୍କ ରାଗ ପାଇଁ।
ଆଜ୍ଞା ଆଜ୍ଞା,
ଆଉ ଆଠୁ ବଡ଼ ପାପ ପୃଥିବୀରେ କିଛି ନାହିଁ। ବାପା ମା ହିସାବରେ ତମେ ପୁଅମାନଙ୍କ ପ୍ରତି ଯୋଉ ଅନ୍ୟାୟ କରୁଛ,
ମତେ କ'ଣ ଭଳିଆ କହିଲେ, ମତେ କ'ଣ ଭଳିଆ କହିଲେ?
କାହିଁ ତାଙ୍କ ମା ଭଉଣୀ କିଛି ସଧୁନାହାନ୍ତି? ମୋ ମୋବାଇଲରେ ଯୋଉ ପ୍ରକାର ସେ ମେସେଜ ଛାଡୁଛନ୍ତି, ମାନେ ଏ ପ୍ରକାର ମେସେଜ ପଢି ବି ହବନି।
ମୋ ପିଲାଙ୍କଠି ମୋର ଅଧିକାର ନାହିଁ? ପିଲା କଥା ପଚାରିଲେ ମତେ କହେ ତମର କିଛି ଅଧିକାର ନାହିଁ।
ତା ମନରେ ଗୋଟେ ବିଶ୍ୱାସ ଆସିବା ଦରକାର ନା ନାହିଁ ତମ ପ୍ରତି?
ହଁ, ସେଇଟା ହେଲା ମୁଖ୍ୟ।
କ'ଣ କଲେ ବିଶ୍ୱାସ ଆସିବ ସେଇଟା କହୁନ।
ସେ କ'ଣ କଲେ ତାର ଭାବୁଛ ତାର ବିଶ୍ୱାସ ଆସିବ ତମ ପ୍ରତି?
କହିବି ମଦ ପିଇବିନି, କାମ କରିକି ରୋଜଗାର କରିକିରି ମୋ ପିଲା ଛୁଆଙ୍କୁ ଖୁସିରେ ରଖିବି।
ଭଲ,
ଆଉ ତମ ବଡ଼ ଭାଇ ତମ କଥାରେ ପଶିବେନି, ତମ ଘର କଥାରେ।
ସିଏ ଏବେ ତ ପଶୁନାହାନ୍ତି ମଧ୍ୟ।
ନାଇଁ ନାଇଁ, ତାକୁ ଭରସା ଦେବ ନା। ସେ ପଶୁଛନ୍ତି ନ ପଶୁଛନ୍ତି ଆମେ ଆଉ କହୁନୁ।
ହଁ, ସେଇଟା ତ ଆଗରୁ କହିଛି,
ବାସ୍ ସେଇଟା ହିଁ ହେଲା, ଏଇ ଦିଟା ତିନିଟା
ଆମେ
ସେଇଟା ହେଲା ମେନ୍
ହେଇଗଲା।
ଶୁଣ,
ଜିନିଷ। ସିଏ କହୁଛନ୍ତି ଯେ ତମେ ହେଲେ କଥା ହେବନି, ମୁଁ କଥା ହେବିନି। ଆଜି ମୋ ପାଳିରେ ମୋ ମା ମୋ ପାଖରେ ଅଛି, କାଲି ତାର କ'ଣ ସୁବିଧା ଅସୁବିଧା ମୁଁ ମୋ ଭାଇ ପାଖକୁ ଫୋନ୍ କରିବି ନାହିଁ?
ଆଉ ଗୋଟେ କଥା ବି, ସିଏ ତା ବାପା ଘରକୁ ମନା କରୁଛି, ମାନେ ଇଏ ବି ଆ ବାପା ଘରକୁ ମନା କରୁଛି।
ଆଚ୍ଛା, ମୁଁ ସାର୍ ମୋ ବାପା ମାଙ୍କୁ କେମିତି ଛାଡ଼ିଦେବି? ମୁଁ ମୋ ବାପା ମାଙ୍କୁ
ନାଇଁ ନାଇଁ,
ନା, ସେ ବି ଛାଡ଼ିବନି।
କେମିତି ଛାଡ଼ିଦେବି ଆଉଥରେ?
ତମେ ତମ ଭାଇ କାହିଁକି ପଚାରିବ? ତମେ କ'ଣ ତମ ସ୍ତ୍ରୀକି ପଚାରି ପାରିବନି?
ତ ଇଏ ବେବି କହୁଛନ୍ତି ତୁ ତୋ ବାପା ମାଙ୍କୁ ସବୁ ଛାଡ଼ିଦେ, ତ ତମେ ଛାଡ଼ିକି
ନା ନା, ଛାଡ଼ିବେନି, କେ ଛାଡ଼ିବେନି,
ଏବେ କହିନାହାନ୍ତି, ଏବେ ସେ କହିନି ତ ନା,
ତ ତମେ ବି ଛାଡ଼ିକି
କେ ବି
କେତେ ଦିନ
ସେ କହିନାହାନ୍ତି।
ଛାଡ଼ିବେନି।
ଦେଖିବା, ସବୁଦିନ ପାଇଁ ଛାଡ଼ିବନି।
ମୁଁ କହିବା କଥା ଯେତେ ଦିନ ପର୍ଯ୍ୟନ୍ତ ନାଇଁ କୋଉଠି ଏବେ କେହି ଘରକୁ କେହି ଯିବେନି ବୋଲେ ସେଇ ଘରେ ଆଉ କିଏ ରହିବ କି?
ନା କେତେ ସେ ବି ମତେ କେତେ ଦିନ ପର୍ଯ୍ୟନ୍ତ ମତେ ବାହାରେ ଭଡ଼ାକୁ ନେଇକି ରହନ୍ତୁ, ମତେ ବିଶ୍ୱାସ ଆସୁ ନା। ମୁଁ ସେ ଘରେ ବିଶ୍ୱାସ ମତେ ନାହିଁ, ମୁଁ ସେ ଘରେ ରହିପାରିବିନି, ମୁଁ ସେ ଘରେ ରହିପାରିବିନି।
ଆମେ ତ ତିନି ରହିବା, ଯୋଉଠି ହେଲେ ରହିଲା ଆମେ ରହିବା।
ନାଇଁ, ମୁଁ ସେଇଠି ରହିପାରିବିନି।
ମୋତେ ସେ ଯେଉଁ କହୁଛନ୍ତି ସେ ଘରୁ ପଳେଇସା, ମୁଁ ଖାଲି ରହିଛି ବୋଲେ ମୋତେ ସେ ସେବା କରିବନି କିଛି ନାହିଁ। ହେଲେ କାଲି ତା ପାଖକୁ ସିଏ କହେ, ସିଏ ତ କଲାନି, ମୁଁ କାହିଁ କରିବି? କାଲି ତା ପାଖକୁ ଯିବି, ସିଏ କହେ ମୁଁ କାହିଁ କରିବି? ମୁଁ ବୃଦ୍ଧାଶ୍ରମ, ଆପଣ ଟିକେ ବୁଝିଦେବେ,
ନା ନା, କାହିଁକି ଏମିତି
ଆଉ
ମୁଁ
ହଉଛି?
ଏଇଟା କି କଥା?
ପଳେଇବି ନାହିଁ।
ସାର୍ କହିବି
ଏଇଟା ଠିକ କଥା?
ନାଇଁ ନାଇଁ ସାର୍,
ମାଆଙ୍କର ଦେହ ଖରାପ ହେଉଛି,
ସେ ବଡ଼ ସେ କହିବା କଥା, ଇଏ ତ
ମୁଁ ବି ମା, ମୁଁ ବି ଗୋଟେ ମା, ମୁଁ
ମାଆଙ୍କର ଦେହ ଖରାପ ହେଇଛି,
କହୁନାହାନ୍ତି, ବଡ଼ ପୁଅ ବି କହିବ ମୁଁ ବି କାହିଁ
ମାଙ୍କୁ ରଖିବାକୁ ରାଜି ଅଛି।
ମୁଁ ସବୁଦିନ ପାଇଁ ମୁଁ ତ କହୁନି ସେ ଘରେ ରହିବାକୁ।
କରିବି।
ଆରେ ମାସେ ରହିକି ଦେଖ,
3-4 ନାଇଁ ନାଇଁ, ଏଇ ଯୋଉ ମୁଁ କହୁଛି ଏଇ 3-4 ମାସ, ତାପରେ ମୁଁ ସେଟଲ୍ ହେଇଯିବି।
ଏଇ ଦେଖ,
ଆମେ ଏଇନା ଘର ଭଡ଼ାଟା ପଡ଼ିବନି, ଆମେ ଏଇଠି ମଧ୍ୟ ଦୋକାନରେ ବାକି କର୍ଜ କରିକିରି ଆଣିକି ମଧ୍ୟ ଚଳିପାରିବା।
ଠିକ କହୁଛି, ସେଇଠି 3 ଦିନ ରହ।
ତାପରେ କିଛିଟା ସମ୍ବଳ ହେଇଗଲାଠୁ ଭାଇ ଆସିବେରି ତାଙ୍କ ପାଳି କରିବାକୁ, ଆମେ ପଳେଇବା ଭଡ଼ା ଘରକୁ।
ଯାହା କହିଲେ ସିଏ ଘରେ ନେଇକି ରଖିବେ କିଛି ଦିନ ପରେ, ତାପରେ ଭଡ଼ା ଘରକୁ ଯିବେ, ଯାହା ବି ମା ପାଖରେ ରହିବେ, ଏବଂ ତମର ଦେଢ଼ଶୁର ତମ ଯା ଆସିବେ ନାହିଁ, ସେଇଟାକୁ ସିଏ ଦେଖିବେ ଯେମିତି ଆସିବେନି।
ସେଇଟା ମୁଁ ହଁ ବାସ୍।
ଏତିକି କଥା ପରେ ତମେ କ'ଣ ଚାହୁଁଛ ସିଧା ସିଧା କହିବ।
ସେ ମୋତେ ବାହାରେ ନେଇକି ରୁହନ୍ତୁ। ମୋ ବିଶ୍ୱାସ ଆସିଲା ପର୍ଯ୍ୟନ୍ତ, ମୋ ମନ ଖୁସି ହେଲା ପର୍ଯ୍ୟନ୍ତ, ଯେହେତୁ ମୁଁ ଏଇନା କଷ୍ଟଟା ପାଇଛି, ମୋତେ ଖୁସି ଲାଗିଲା ପରେ ସେ ମୋତେ ବାହାରେ ନେଇକି ରୁହନ୍ତୁ।
ତାଙ୍କର ରୋଜଗାର ନାହିଁ, ବାହାରେ ରଖିପାରିବେ?
ସେ କାମ କରିବେ, ସେ ଘରେ ରହିଲେ ସେ କାମ କରୁନାହାନ୍ତି।
ତମେ ଭାବୁଛ, ତମେ ଜାଣିପାରୁଛ ରଖିପାରିବେ? ତାଙ୍କର ଏଇଆ ହେଉଛି ସର୍ତ୍ତ, ତମେ କ'ଣ ଚାହୁଁଛ?
ମୁଁ ବର୍ତ୍ତମାନ ମୋ ଘରେ ତ କେହି ରହୁନାହାନ୍ତି, ଘରେ କେହି ନାହାନ୍ତି, ଦେଢ଼ଶୁର କ'ଣ କରିବ? ଯାଇକି ମୋ ପାଖରେ ରହିବ। ଆମେ ଦୁଇ ଜଣ, ମା ମଧ୍ୟ ରହିବା ଦରକାର ନାହିଁ, ମା ବଡ଼ ଭାଇ ପାଳିରେ ବଡ଼ ଭାଇ ନେଇଯିବ।
ତୁ ମାସେ ଦେଖ ନା, ମାସେ ଦେଖ, ଯଦି ଦେଢ଼ଶହ ଆସିବ ଆମକୁ ଖବର ଦେବୁ।
ମୁଁ ସେ କଥା କହୁଛି ତୁ ବାସ୍।
ଏତେ ସବୁ ହେଲା ପରେ ମୁଁ ପଚାରିବି ପୂଜାଙ୍କୁ ଶେଷ ଥର ପାଇଁ, ତମେ କ'ଣ ଚାହୁଁଛ ଏଇ ସମୟରେ, ଯିବ କି ନାହିଁ?
ଗୋଟେ ଥର ସୁଯୋଗ।
ଏବେ ଦି ଜଣ ଯାକ ମିଶିବ ବୋଲି ନିଷ୍ପତ୍ତି ନେଲ
ମୁଁ ତ ସଦାବେଳେ
ପୂଜା, ହେଲା ଏବେ ଯିବ? ହଁ, ଆଉ ଥରେ ଜୀବନ ଆରମ୍ଭ କରିବା ନୂଆ କରି ପୂଜା କରିବା?
ତୃତୀୟ ବ୍ୟକ୍ତି ପଶିବେ ନାହିଁ ଆମ ଭିତରେ ଏଣ୍ଟ୍ରି ପାଇଁ। ଆମ ସ୍ୱାମୀ ସ୍ତ୍ରୀ ଗଣ୍ଡ
ତମେ କହିବ ମୁଁ ପଳେଇବି। ଦିନଟାକୁ ନେଇଯିବି।
ବାଡ଼େଇଥିଲି କି ମାରିଦେଲି? ନାଇଁ, ମୁଁ ତାଙ୍କ ଘରକୁ ମୁଁ ଯାଇକି ପାରିବିନି।
ଆରେ ବାହାରେ ଥିବ, ତମେ ନେଇକି ଆସିବ।
ମୁଁ କ'ଣ ପାଇଁ ଯିବି? ନହେଲେ ମୋ ପିଲାଙ୍କୁ ନେବି, ମୋ ପିଲାଙ୍କୁ ନେବି।
ତମ ପିଲାକୁ ନବନି?
କ'ଣ ପାଇଁ ମୁଁ ସେଠିକି ଯିବି? ମୁଁ କାହାକୁ କହିକି ଯାଇଥିଲେ? କାହାକୁ କହିକି ଯାଇଥିଲେ? ନାଇଁ, ମୁଁ ଯିବିନି।
ମତେ ଲାଗୁଛି ନୀଳମାଧବ ତାଙ୍କର ଏଇ ଯୋଉ ରାଗ ପାଇଁ, କ୍ରୋଧ ପାଇଁ ନିଜର ଜୀବନ ସହିତ ନିଜ ସ୍ତ୍ରୀ ଏବଂ ପିଲାମାନଙ୍କ ଜୀବନ ମଧ୍ୟ ବର୍ବାଦ କରିଦେବା ପାଇଁ ସେ ଚାହୁଁଛନ୍ତି। ତେଣୁ ସିଏ ଯାହା ଚାହୁଁଛନ୍ତି ସେଟାକୁ ଆମେ ସମ୍ମାନ ଦେବା ଦରକାର।
ମୋ ସ୍ତ୍ରୀର ତ ଆଲିଗେସନ ନଥିଲା, ସେମାନେ କାହିଁ ମଝିରେ ପଶୁଛନ୍ତି?
ମତେ ଲାଗୁଛି ଆମର ଏତେ ସମୟର ବୁଝାବୁଝି ପରେ ବି ନୀଳମାଧବ ଏବଂ ପୂଜା ଯେଉଁ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ହଁ, ସେମାନେ ଏକାଠି ହେବେ, ତଥାପି ମନରେ କିଛି ଦ୍ୱନ୍ଦ୍ୱ ଅଛି। ସେ ଦ୍ୱନ୍ଦ୍ୱକୁ ସବୁ ଦୂର ହେବା ଦରକାର। ସେଥିପାଇଁ ଆଉ କିଛି ସମୟ ସେମାନେ ନେବା ଦରକାର। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି, ସେମାନେ ଆଉ ଥରେ ମଧ୍ୟ ସେମାନଙ୍କ ଭିତରେ ଏଇ ଯେଉଁ ରାଗ ରହିଛି, ଯେଉଁ କ୍ଷୋଭ ରହିଛି, ଯେଉଁ କଷ୍ଟ ରହିଛି, ଯାହା ବି ରହିଛି, ସେସବୁ ସେମାନଙ୍କ ଭିତରୁ ବାହାରିବା ଦରକାର। ଆଶା କରୁଛୁ ସେମାନେ ସେମାନଙ୍କ ଭୁଲକୁ ବୁଝିପାରିବେ ଏବଂ ଗୋଟେ ସୁନ୍ଦର ଜୀବନ ଗଢ଼ିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଯେଉଁ ସାକ୍ରିଫାଇସ୍ ଦରକାର, ସେସବୁ କରିବେ ଏବଂ କାଉନସେଲିଂ ଆଉ ଥରେ ତାଙ୍କୁ କରାଯିବ। ତାପରେ ସେମାନେ ଗୋଟେ ନୂଆ ଜୀବନ ଆରମ୍ଭ କରିବେ। ଏଇ ବିଶ୍ୱାସ, ଏ ଭରସା ନେଇ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆଶାର ଆଲୋକ, ଆଶାର।